ମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ପ୍ରାର୍ଥନା ଏବଂ ଅଭୀପ୍ସା। ପ୍ରାର୍ଥନା ଏବଂ ଅଭୀପ୍ସା ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାର ରଣଜିତ ଭାଇ, ରଣଜିତ ଦାସଙ୍କୁ ମୁଁ ଅନୁରୋଧ କରୁଛି, ରଣଜିତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ମାତୃପ୍ରେମୀ ଅପା ଭାଇମାନଙ୍କୁ ପାଠଚକ୍ରର ଏହି ସୁନ୍ଦର ଅବସରରେ ନମସ୍କାର କରୁଛି। ଆଜି ଆମ ପାଖରେ ଗୋଟିଏ ବିଷୟ ରହିଛି, ଯାହା ସହିତ ଆମେ ସମସ୍ତେ ଜଡ଼ିତ, ଯୋଉଟା ଆମ ଭିତରେ ଦେଇକିରି ସବୁବେଳେ କାର୍ଯ୍ୟ କରୁଥାଏ। ଗୋଟିଏ ହେଉଛି ଅଭୀପ୍ସା ବା ଆସ୍ପୃହା ଏବଂ ଆଉ ଗୋଟିଏଟି ହେଉଛି ପ୍ରାର୍ଥନା। ତାର ଯଦି ଇଂରାଜୀ ଶବ୍ଦକୁ ଆମେ ଦେଖିବା, ତାହେଲେ ଗୋଟିଏ ହେଉଛି ଏସ୍ପିରେସନ ଏବଂ ଆଉ ଗୋଟେ ହେଉଛି ପ୍ରେୟାର। ଏ ଦିଟା ଭିତରେ କଣ ପାର୍ଥକ୍ୟ ରହିଛି? କେତେବେଳେ ଆମେ କହିବା ଯେ ଆମେ ଅଭୀପ୍ସାର ପର୍ଯ୍ୟାୟରେ ରହିଛୁ, କେତେବେଳେ ଆମେ ନିଜକୁ କହିବା ଯେ ଆମେ ପ୍ରାର୍ଥନା କରୁଛୁ? ଜଣେ ପ୍ରାର୍ଥନା ଏବଂ ଅଭୀପ୍ସା ଏକା ସାଙ୍ଗରେ କରେ ନା ଅଭୀପ୍ସା କରିକି ପ୍ରାର୍ଥନା ନ କରିପାରେ, କିମ୍ବା ପ୍ରାର୍ଥନା କରିକି ଅଭୀପ୍ସା ନ କରିପାରେ? ତେଣୁ ଆମ ସତ୍ତା ଭିତରେ ଏଇ ପ୍ରାର୍ଥନା ଏବଂ ଅଭୀପ୍ସାଟି କିପରି କାମ କରୁଛି, ତା ଉପରେ ଆଜିର ଆଲୋଚନାଟି ଆମର ରହିବ। ଆମେ ବୁଝିବାକୁ ଚେଷ୍ଟା କରିବା ମା ଶ୍ରୀଅରବିନ୍ଦଙ୍କ ରଚନାବଳୀର ଆଲୋକରେ ଯେ ଏଇ ଅଭୀପ୍ସା ଏବଂ ପ୍ରାର୍ଥନା ଭିତରେ କଣ ପାର୍ଥକ୍ୟ ରହିଛି ବା କଣ ସମାନତା ରହିଛି। ଗୋଟେ କଥା ମନେ ପଡେ ଯେ ଯେତେବେଳେ ଆମେ ଛୋଟ ଥିଲେ ସମସ୍ତେ, ସେତେବେଳେ ତ ଏତେ ସବୁ ପ୍ରାଇଭେଟ ସ୍କୁଲ ଗୁଡାକ ନଥିଲା, ଗଭର୍ଣ୍ଣମେଣ୍ଟ ସ୍କୁଲରେ ସମସ୍ତେ ପାଠ ପଢୁଥିଲେ। ସାଧାରଣ ଓଡ଼ିଆ ମିଡିୟମ ସ୍କୁଲ ଗୁଡାକରେ ପ୍ରାୟ ଅଧିକାଂଶ ସମସ୍ତେ ଆମେ ପଢିଛେ। ସେଇ ସମୟରେ ସ୍କୁଲ ଯିବ କି ଗୋଟେ ପ୍ରାର୍ଥନା କ୍ଲାସ ହଉଥିଲା। ଆମେ ଲାଇନରେ ସବୁଦିନ ଛିଡା ହଉଥିଲେ, ଆଖି ବନ୍ଦ କରିକି ଗୋଟିଏ ପ୍ରାର୍ଥନା ପ୍ରାୟ ସବୁ ଜାଗାରେ ବୋଳା ହଉଥିଲା, ଆହେ ଦୟାମୟ ବିଶ୍ୱ ବିହାରୀ। ଏଇ ପ୍ରାର୍ଥନାଟି ଆମେ ସମସ୍ତେ ବୋଲୁଥିଲେ, ସବୁଦିନ ବୋଲୁଥିଲେ ଏବଂ ସବୁଦିନ କହି କହି ଆମର ସେ ପ୍ରାର୍ଥନାଟି ମନେ ମଧ୍ୟ ରହିଯାଇଛି। ଏବେ ବି ମନେ ପଡେ ସେଇ ଦିନର କଥା। ହାତ ଦିଟାକୁ ଯୋଡ଼ି ଦେଇକିରି, ଆଖିଟାକୁ ବନ୍ଦ କରିକି, କେତେ ଜଣ ପିଲା ଉପର ଆଡ଼କୁ ଅନେଇଥିବେ, କେତେ ଜଣ ତଳ ଆଡ଼କୁ ଅନେଇଥିବେ, କେତେ ଜଣ ହସୁଥିବେ ଅନ୍ୟମାନଙ୍କୁ ଦେଖିକି, କେତେ ଜଣ ଅଧା ଆଖି ବନ୍ଦ କରିଥିବେ, ଅଧା ଖୋଲା ରଖିଥିବେ ଏବଂ ଚାରିଆଡେ ଦେଖୁଥିବେ କଣ ହଉଛି ଏବଂ ହସୁଥିବେ ମୁର୍କି ମୁର୍କି ଛୋଟ ପିଲାମାନେ। ଏଇ ପ୍ରାର୍ଥନା କ୍ଲାସ ର ଅନୁଭୂତି ସମସ୍ତଙ୍କର ରହିଛି। ସେତେବେଳେ ଆମେ ଅଭୀପ୍ସା କଥା କହୁନଥିଲେ କି ଶୁଣୁନଥିଲେ, ଆମେ ପ୍ରାର୍ଥନା କରିବା କହିକି ଶୁଣୁଥିଲେ। ତାପରେ ବର୍ତ୍ତମାନ ବି ଯଦି ଆମେ ଅନ୍ୟାନ୍ୟ ସବୁ ଧର୍ମ ଖ୍ରୀଷ୍ଟିଆନିଟି ଭିତରକୁ ଯିବା, ତାହେଲେ ଯେତେବେଳେ ସେମାନେ ଯାଉଛନ୍ତି ଚର୍ଚ୍ଚକୁ, ସେମାନେ କୁହନ୍ତି ପ୍ରେୟାର କରିବାକୁ ଯାଉଛୁ, ପ୍ରାର୍ଥନା କରିବାକୁ ଯାଉଛୁ। ତେଣୁ ଆମ ଜୀବନର ଯଦି କେତୋଟି ଘଟଣାକୁ ଆମେ ଚିନ୍ତା କରିବା, ତାହେଲେ ଆମେ ପ୍ରେୟାରଟି ବିଷୟରେ ଟିକେ ଆମର ଧାରଣା ହବ ଯେ ପ୍ରାର୍ଥନାଟି କଣ। ଅନେକ ଜାଗାରେ ମା ଶ୍ରୀ ଅରବିନ୍ଦ ଏଇ ପ୍ରେୟାର ଉପରେ କହିଛନ୍ତି, ଏସ୍ପିରେସନ ଉପରେ ବି କହିଛନ୍ତି। ବହୁତ ସୁନ୍ଦର ଭାବରେ ମା ଅନେକ ଉଦାହରଣ ଗୁଡ଼ିକ ଦେଇକି ପ୍ରାର୍ଥନାଟିକୁ ବୁଝେଇଛନ୍ତି। ବେଶୀ କରି ପ୍ରାର୍ଥନା ଉପରେ ଫୋକସ କରିଛନ୍ତି। ଜଣେ ବ୍ୟକ୍ତି ମାଙ୍କୁ ପଚାରିଛନ୍ତି, ଆମେ ସିଧାସଳଖ ସେଇ ପ୍ରଶ୍ନକୁ ମାଧ୍ୟମ କରିକି ଆଲୋଚନାଟି ରଖିପାରିବା। ଏ ବିଷୟଟି ନେଇକି ପ୍ରଶ୍ନଟି ଭାରି ସୁନ୍ଦର ହେଇଛି, ତା ଭିତରେ ଅନେକ କଥା ରହିଛି ଯେ ଏଇ ପ୍ରାର୍ଥନା ବା ପ୍ରେୟାର ଆଉ ଏସ୍ପିରେସନ ଭିତରେ କଣ ପାର୍ଥକ୍ୟ ରହିଛି। ତେଣୁ ଯେମିତି ମୁଁ କହୁଥିଲି ଯେ ଯେତେବେଳେ ଆମେ ପ୍ରାର୍ଥନା କରୁଛୁ, ଆମର ମନଟି ଭିତରେ କଣ ସବୁ ଆସୁଛି, ପ୍ରାର୍ଥନା କାହାକୁ କରାଯାଏ। ଯେମିତି ଆମେ ଦେଖିବା ସାଧାରଣତଃ ସାଧାରଣ ଜୀବନରେ ମଧ୍ୟ, ଧର ଗୋଟେ ଗାଁରେ ଗରିବ ଲୋକ ଅଛନ୍ତି, ଗୋଟେ ଗାଁ ଭିତରେ ରହୁଛନ୍ତି, ସେଠି ଗୋଟେ ବଡ ଅଫିସର ଜଣେ ଆସିଲେ, ଗୋଟେ କଲେକ୍ଟର ଆସିଲେ କି ମୁଖ୍ୟମନ୍ତ୍ରୀ ଆସିଲେ କି ପ୍ରଧାନମନ୍ତ୍ରୀ ଆସିଲେ, ତ ଲୋକମାନେ ତାଙ୍କୁ ତାଙ୍କର ପ୍ରେୟାର ଜଣାନ୍ତି ଯେ ଆମ ଏରିଆରେ ଏଇ ସବୁ ଅସୁବିଧା ଗୁଡାକ ଅଛି, ଆମେ ଆପଣଙ୍କୁ ପ୍ରେ କରୁଛୁ ଯେ ଆପଣ ଏଗୁଡାକ ସବୁ ଆମର ସୁବିଧା କରନ୍ତୁ। ତେଣୁ ପ୍ରେୟାରଟି କେବଳ ଏମିତି ନୁହଁ ଯେ ଆମେ ଭଗବାନଙ୍କ ପାଖରେ କରୁଛୁ, ଆମ ସ୍ଥିତି ଏବଂ ଆମ ଚେତନାର ଗୋଟେ ଉର୍ଦ୍ଧ୍ୱତର ବା ଗୋଟେ ସାମାଜିକ ଦୃଷ୍ଟିରୁ ପ୍ରତିଷ୍ଠିତ ବ୍ୟକ୍ତି ପାଖରେ ମଧ୍ୟ ଆମେ ଆମର ପ୍ରାର୍ଥନାଟି ରଖୁଛୁ ଯେ ମତେ ଏଇ ଜିନିଷଟା ଦରକାର, ସେଇ ଜିନିଷଟା ଦରକାର, ଆମକୁ ଏଇଟା କରିଦିଅନ୍ତୁ, ସେଇଟା କରିଦିଅନ୍ତୁ। ତ ଯଦି ଆମକୁ ପ୍ରାର୍ଥନା କରିବାର ଅଛି, ତାହେଲେ ଗୋଟିଏ ବ୍ୟକ୍ତି ହଉ କିମ୍ବା ଗୋଟିଏ ସ୍ଥିତି ହଉ କିମ୍ବା ଗୋଟେ ରୂପ ହଉ, ଗୋଟେ ଫର୍ମ ହଉ, ଆମ ମନରେ ନିଶ୍ଚିତ ଭାବରେ ଆସିବ ଯେ କିଏ ଗୋଟେ ଅଛି ଏବଂ ସିଏ ମୋ ପ୍ରାର୍ଥନାଟିକୁ ଶୁଣୁଛି ଏବଂ ମୁଁ ଯାହା କହୁଛି ସେ ଶୁଣୁଛି ଏବଂ ତାର ପ୍ରତ୍ୟୁତ୍ତର ଦଉଛି ଏବଂ ତାର ସମାଧାନ ମଧ୍ୟ ସିଏ କରିବେ। ତେଣୁ ପ୍ରାର୍ଥନା କରିବା ଆଗରୁ ଆମ ଭିତରେ ଗୋଟେ କଳ୍ପନା, ଗୋଟେ ଫର୍ମ ବା ଗୋଟେ ରୂପର ଇମେଜଟି ଆସେ। ସେ ରୂପଟି ହେଲେ ଯାଇକି ଆମେ ପ୍ରାର୍ଥନାଟି କରିପାରିବା। ଯଦି ଧରନ୍ତୁ ଜଣେ ଲୋକ ଭଗବାନଙ୍କୁ କାହାକୁ ବିଶ୍ୱାସ, ଭଗବାନଙ୍କ ଉପରେ ତାର ବିଶ୍ୱାସ ନାହିଁ, ଏ ପୃଥିବୀ ଯୋଉଭଳି ଅଛି ସେଇ ପୃଥିବୀରେ ଭଗବାନ ଅଛନ୍ତି କହିକି ବା ଗୋଟେ ସୁପ୍ରିମ ଅଛନ୍ତି, ଜଣେ ଦିବ୍ୟ ଅଛନ୍ତି ଯିଏକି ପୃଥିବୀଟିକୁ ପରିଚାଳିତ କରୁଛନ୍ତି, ଏ ପୃଥିବୀ ପଶ୍ଚାତରେ କାମ କରୁଛନ୍ତି ଏବଂ ସିଏ ଶୁଣନ୍ତି, ଆମେ କହିଲେ ସିଏ ଶୁଣନ୍ତି। ଯାହା ଭିତରେ ଏ ବିଶ୍ୱାସଟା ନାହିଁ ସେ ପ୍ରାର୍ଥନା କରିପାରିବ କି? କାହାକୁ ପ୍ରାର୍ଥନା କରିବ? କାହାକୁ ପ୍ରେ କରିବ? କାହିଁକି ତା ଭିତରେ ତ ସେ ବିଶ୍ୱାସ ନାହିଁ। ଯେତେବେଳେ ଆମେ ମନ୍ଦିରଟିକୁ ଯାଉଛୁ, ଆମକୁ ସେ ମୂର୍ତ୍ତି ଭିତରେ ଆମେ ଭାବୁଛୁ ଯେ ସେ ମୂର୍ତ୍ତି ଭିତରେ ଭଗବାନ ଅଛନ୍ତି, ସେ ଶୁଣୁଛନ୍ତି। ହଜାର ହଜାର ଲୋକ ଅଛନ୍ତି, ତଥାପି ସେ ଆମ କଥାଟା ଶୁଣୁଛନ୍ତି। ରଥଯାତ୍ରାରେ ଜଗନ୍ନାଥ ବସିଛନ୍ତି, ଲକ୍ଷ ଲକ୍ଷ ଲୋକ ଅଛନ୍ତି, ତଥାପି ସେ ଆମର କଥାଟା ଶୁଣି ପାରୁଛନ୍ତି। ତେଣୁ ଯାହା ଭିତରେ ସେ ବିଶ୍ୱାସଟା ଅଛି ସିଏ ପ୍ରେ କରିବ। ଯାହା ଭିତରେ ବିଶ୍ୱାସ ନାହିଁ ସେ କାହାକୁ ପ୍ରାର୍ଥନା କରିବ? ତେଣୁ ଜଣେ ବ୍ୟକ୍ତି ଭିତରେ ଯଦି ଯୋଉ ଭଗବାନ ତାଙ୍କୁ ଆମେ କଳ୍ପନା କରୁଥିଲେ ଏବଂ ଘେନ ଦୟା ବଇ ମୋର ଗୁହାରି, ମୁଁ ତୁମ ପାଖରେ କେତେବେଳେ ଗୁହାରି କରୁଛି, ମୁଁ କେତୋଟି ମୋ କଥାଟା କହୁଛି, ତୁମକୁ ଜଣଉଛି, ସେଗୁଡାକୁ ତୁମେ ଶୁଣ ଏବଂ ସେଗୁଡ଼ାକୁ ପାଳନ କରିପାରିବା ପାଇଁ ମୋ ଭିତରେ ଶକ୍ତି ପ୍ରଦାନ କର। ତେଣୁ ଭଗବାନଙ୍କୁ ଗୋଟେ ବିଶ୍ୱାସ ମାଧ୍ୟମ ଦେଇକିରି ଆମେ ଏଇ ପ୍ରାର୍ଥନା ବା ପ୍ରେୟାର ଭିତରକୁ ଯାଉଛୁ। ତେଣୁ ଏଠି ମା ସେଇ କଥାଟି କହୁଛନ୍ତି ଯେ to be clearer, we may say that prayer is always formulated in words, but the words may have different values according to the state in which they are formulated. Prayer is a formulated thing and one may aspire, but it is difficult to pray without praying to someone. ଯୋଉ ବିଷୟରେ ଏବେ ମୁଁ କହୁଥିଲି ଯେ it is difficult to pray without praying to someone. କାହାକୁ ଗୋଟେ ପ୍ରାର୍ଥନା ନ କରିକିରି ଖାଲି ପ୍ରାର୍ଥନା କରିବା ସହଜ ନୁହେଁ। ଯଦି କେହି ଆମ ପାଖରେ ନାହାନ୍ତି, କାହା ଉପରେ ବିଶ୍ୱାସ ନାହିଁ, ଫେଥ୍ ନାହିଁ, କାହାକୁ ପ୍ରାର୍ଥନା କରିବ, କଣ ପ୍ରାର୍ଥନା କରିବ? ତେଣୁ ଯାହା ଉପରେ ଫେଥ୍ ନାହିଁ ବା ଗୋଟେ ନାହାନ୍ତି କିଏ ପ୍ରାର୍ଥନା ଶୁଣିଲା ଭଳିଆ, ହେଲେ ଆମେ ପ୍ରାର୍ଥନା କରିପାରିବା ନାହିଁ। କିନ୍ତୁ ଧରନ୍ତୁ ଏସ୍ପିରେସନଟାକୁ ଏବେ ତା ଉଲ୍ଟାଟାକୁ ଟିକେ ଚିନ୍ତା କରିବା, ଆସ୍ପୃହାଟାକୁ ଚିନ୍ତା କରିବା। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ କଣ ପାଇଁ? ବହୁତ କାରଣ ଥାଇପାରେ। ପ୍ରେୟାରଟା ବହୁତ ଲେଭେଲରେ ହେଇପାରେ। ଏଠି ଗୋଟେ ଲେଭେଲ ଆସିବ, ସ୍ତର ଆସିବ, ପ୍ରାର୍ଥନାର ସ୍ତର। ଜଣେ ଲୋକଟା ଯେତେବେଳେ ଭୌତିକ, ଆମେ ଯଦି ସୃଷ୍ଟିଟାକୁ ଦେଖିବା ତାହେଲେ ଏଇ ସୃଷ୍ଟି ଭିତରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ଆମେ ଚାରୋଟି ଶ୍ରେଣୀରେ ବିଭକ୍ତ କରିପାରିବା। କିଛି ଦଳେ ଲୋକ ଅଛନ୍ତି ଯୋଉମାନେ କେବଳ ଗୋଟେ ଜଡ଼ଗତ ଜୀବନଟିଏ ବଞ୍ଚୁଛନ୍ତି। କେତେ ଲୋକ ଅଛନ୍ତି ପ୍ରାଣିକ ଜୀବନଟିଏ ବଞ୍ଚୁଛନ୍ତି। କେତେ ଲୋକ ଅଛନ୍ତି ମାନସିକ ଜୀବନଟିଏ ବଞ୍ଚୁଛନ୍ତି ଏବଂ ଆଉ କେତେ ଲୋକ ଅଛନ୍ତି ଚୈତ୍ୟ ଜୀବନଟିଏ ବଞ୍ଚୁଛନ୍ତି ଏବଂ କେତେ ଲୋକ ଅଛନ୍ତି ଯେଉଁମାନେ ଆଧ୍ୟାତ୍ମିକ ଜୀବନକୁ ବଞ୍ଚୁଛନ୍ତି। ତେଣୁ ଯଦି ଆମେ ଏଇ ଚୈତ୍ୟ ଏବଂ ଆଧ୍ୟାତ୍ମିକ ଗୋଟେ ନେଇଯିବା ଆଉ ମାନସିକ ଜୀବନକୁ ଗୋଟେ ନେଇଯିବା ଆଉ ପ୍ରାଣ ଆଉ ଭୌତିକ ଜୀବନଟାକୁ ମିଶେଇକି ଗୋଟେ ନେଇଯିବା, ତାହେଲେ ସହଜ ଭାବରେ ବୁଝିଲେ ଏଠି ଯେତେ ଲୋକ ଅଛନ୍ତି ତିନି ଭାଗରେ ଅଛନ୍ତି। ଆମେ ମିଶେଇ ଦେଲେ କାହିଁକି ଯୋଉଠି ଭୌତିକ ଜୀବନ ଅଛି ସେଠି ବେଶୀ ପ୍ରାଣର କ୍ରିୟା ରହିଛି। ଜଣେ ଲୋକଟା ଧର ବସ୍ତୁବାଦୀ ହେଲେ ନିଶ୍ଚିତ ଭାବରେ ତା ଭିତରେ କାମନା ବାସନାଟା ବେଶୀ, ପ୍ରାଣର କ୍ରିୟା ବେଶୀ। ତ ଆମେ ଭାଇଟାଲ ଆଉ ଫିଜିକାଲଟା ସେଟାକୁ ଗୋଟେ ପ୍ରକାର ଜୀବନ ଧରିବା। ତାହେଲେ ଯଦି ଜଣେ ଲୋକଟା ଖାଲି ଯଦି ତାକୁ ବସ୍ତୁ ଦରକାର, ମେଟେରିଆଲ ଜିନିଷ ଦରକାର, ଘର, ଟଙ୍କା, ପଇସା, ସୁନା, ଗହଣା, ଏଇ ଜିନିଷ ଦରକାର, ତାହେଲେ ସେ ଭଗବାନଙ୍କ ପାଖରେ ଯାଇ କଣ ମାଗିବ, କଣ ପ୍ରାର୍ଥନା କରିବ ଯେ ମତେ ଧନ ସମ୍ପତ୍ତି ଦିଅ, ଅର୍ଥ ଦିଅ, ଟଙ୍କା ଦିଅ, ପଇସା ଦିଅ, ସେଗୁଡା ସେ ପ୍ରାର୍ଥନା କରିବ। ତେଣୁ ପ୍ରେୟାର ମେଟେରିଆଲିଷ୍ଟିକ ହେଇପାରେ। ଜଣେ କେବଳ ବସ୍ତୁବାଦୀ, ମେଟେରିଆଲିଷ୍ଟିକ ପ୍ରେୟାର। ଏବଂ ଜଣେ ଯେତେବେଳେ ଆଉ ଟିକେ ଉପର ଲେଭେଲକୁ ଯାଏ ସେତେବେଳେ ସେ ପ୍ରାର୍ଥନାଟି ବି ଉପରକୁ ଉଠେ। ସେ ଆଉ ଗୋଟେ ଭୌତିକ ଜିନିଷ ଗୁଡାକୁ ଖାଲି ନ ମାଗିକିରି ଭଗବାନଙ୍କୁ ସବୁବେଳେ ଧୀରେ ଧୀରେ ସିଏ ମେଣ୍ଟାଲ ପ୍ରେୟାର୍ସ, ମନରୁ ଜ୍ଞାନ ମାଗି, ମନ କଣ ମାଗିବ? ଜ୍ଞାନ ମାଗିବ। ଧର ଆମେ କହିବା ଯେ ଆମେ ସବୁ ଭାବୁଛୁ ସେଇଆ ଯେ ଜଣେ ଜ୍ଞାନ ଉପାର୍ଜନ କରୁଛି, ପାଠ ପଢୁଛି, ପିଲାଟେ ପାଠ ପଢିଲା, ସ୍କୁଲକୁ ଆସିଲା, ହେଲେ ତାର ମୂଳ ଲକ୍ଷ୍ୟଟା କଣ ହବ? ଅର୍ଥ ଉପାର୍ଜନ। ଯେମିତି ଏବେ କେତେ ଜଣ ଆମେ ଦେଖୁଛୁ ଯେ ବହୁତ ଶିକ୍ଷିତ, ଓଏସ୍ ଚାକିରି ପାଇଥିଲେ, ଓଏସ୍ ପରୀକ୍ଷାରେ ପାସ୍ କରିବା ଏତେ ସହଜ ନୁହଁ। ଓଏସ୍ କ୍ଲିୟର କରିଥିଲେ ସେମାନେ, ଓଏସ୍ କ୍ଲିୟର କରିକି ସବ୍ କଲେକ୍ଟର ହେଇଥିଲେ, କିନ୍ତୁ କଣ ହବ, ମାନସିକ ଜୀବନଟେ କିଛି ଦିନ ବଞ୍ଚିଥିଲେ, ନିଶ୍ଚିତ ଭାବରେ ପାଠ ପଢିଥିଲେ, ବଞ୍ଚିଥିଲେ। କିନ୍ତୁ ପରେ ପରେ ଏଇ ଯୋଉ ଫିଜିକାଲ ଲାଇଫ ବା ଫିଜିକାଲ ର ଯୋଉ ନିଡ୍, ଯୋଉଟା କି ଗ୍ରିଡରେ ପରିଣତ ହେଇଗଲା, ନିଡ୍ ତ ଆଉ ନୁହଁ, ସେ ଗ୍ରିଡ ହେଇଗଲା। ତାକୁ ପରିପୂରଣ କରୁ କରୁ ସେମାନେ ଏତେ ମାନେ ଯେମିତି ଆମ ଗାଁରେ ମୁଁ ଦେଖିଛି ଯେ ଗୋଟେ ଚୋର ପ୍ରଥମେ ପ୍ରଥମେ ଚୋରି କଲା, ତାପରେ ଧୀରେ ଧୀରେ ସମସ୍ତେ ଜାଣିଲେ ଯେ ଏଇ ଲୋକଟା ଚୋରି କରୁଛି। ତାପରେ ହଠାତ୍ ଯେତେବେଳେ ଚୋରି ହେଇଯିବ କାହା ଘରେ, ସେ ପୋଲିସକୁ ଖବର ଦେଇଦେବେ ଆଉ ସାଙ୍ଗେ ସାଙ୍ଗେ ତାଙ୍କ ଘରକୁ ଗଲେ ସେ ସାମାନ ସେ ବାହାରିଯିବ। ତାପରେ ସେ ଲୋକକୁ ପୋଲିସ ଧରିକି ନେଇଯିବ। ଆଉ କାହା ଘରୁ ମଟର ଚୋରେଇଛି, କାହା ଘରୁ ଗାଈ ବଳଦ ଚୋରେଇଛି, କେତେ ଦିନ ଆଉ ରଖିବେ ତାକୁ ଥାନାରେ? ତାପରେ ତାକୁ କିଛି ଦିନ ରଖିଲା ପରେ ଫେର ଛାଡ଼ିଦେବେ। ସେ ଲୋକଟା ଆସିବ, ଫେର ଚୋରି କରିବାକୁ ଯିବ, ଫେର ଆସିବ, ଫେର ଚୋରି କରିବ, ଫେର ଯିବ, ଫେର ଆସିବ। ତେଣୁ ଏଇଟା ଗୋଟେ ତାର ନୀତିଦିନିଆ କାମ ହେଇଗଲା। ଯେତେବେଳେ ଗୋଟେ ଜିନିଷଟା ଆପଣଙ୍କର ହେବିଟ ହେଇଯିବ ଜଣଙ୍କର, ତାହେଲେ ସେ ହସି ହସି ଯେତେବେଳେ ତାକୁ ପୋଲିସ ଆସିକି ଗାଡିରେ ନବ, ସେ ହସି ହସି ଯାଉଥିବ। ସେ ଜାଣିଛି ଯିବ, ଫେର କିଛି ଦିନ ରହିବ, ଆଉ ହସି ହସି ବେଳେ ବେଳେ ଚାଲି ଚାଲି ଆସେ, କାହିଁକି ଥାନାକୁ ଆଉ ତାକୁ କେହି ଆଣିବାକୁ ନଥାନ୍ତି। ତ ମୁଁ ଦେଖିଛି ସେ ଲୋକଟା ହସି ହସି ଆସୁଥିବ ଗାଁ ଭିତରେ, ଦାଣ୍ଡ ଭିତରେ ଦେଇକିରି, ଆଉ ସେ ତାପରେ ଆଉ ନମସ୍କାର ଭଲ ଏମିତି କହିବ ବି ସମସ୍ତଙ୍କୁ, ଆଉ ଯାଇଥିଲି ଆସିଲି, ଆଉ ଏମିତି ତାର ହେବିଟ ହେଇଗଲା ସେଇଟା। ତେଣୁ ଏଇ ଯୋଉ ଜିନିଷଟି ବେଳେ ବେଳେ କଣ ହୁଏ, ଏଇ ଯୋଉ ଗ୍ରିଡ ଯେତେବେଳେ ମଣିଷ ପାଖରେ ଆସିଯାଏ, ସେ ବାରମ୍ବାର ଚୋରି କରୁ କରୁ ତାର ଗୋଟେ ହେବିଟ ହେଇଯାଏ। ଆଜି ଆମେ ଭାବିବାନି ଯେ ଯୋଉମାନେ ହଇରାଣ ହେଲେ, ଧର ଜଣେ ହଇରାଣ ହେଲା, ସେ କାଲି ଫେର କିଛି ନିଶ୍ଚିତ ଭାବରେ ସେ ପଳେଇ ଆସିବ, କାହିଁକି ଏଗୁଡାକ ବଡ ଧରଣର ଅପରାଧ ନୁହଁ। କୋଉଠି ପଇସା ଇଏ କଲା, ସେ ବେଶୀ ଦିନ ତାକୁ କିଛି ହବନି, କିମ୍ବା ଯେତିକି ଅର୍ଥ ଅଛି ତାକୁ ସରକାର ନେଇଯିବେ, ଆଉ କିଛି କରିବନି, ସେ କିଛି ଦିନ ଗଲା ପରେ ଛାଡିଦେବେ। କିନ୍ତୁ ଯୋଉ ଅଭ୍ୟାସଟା ସେ ତାର ଛାଡିବ, ସେ ଫେର ସେଇ କାମଟା କରିବ। ତେଣୁ ବେଳେ ବେଳେ କଣ ହୁଏ, ଏଇ ଯୋଉ ଭୌତିକ ଜୀବନର ଯୋଉ କାମନା ବାସନା ଭିତରେ ଆମେ ରହିକିରି ଯଦି ଆମେ ଭଗବାନଙ୍କୁ କିଛି ଜିନିଷ ମାଗୁ ବି, ଖାଲି ଏଇ ଭୌତିକ ଜିନିଷ ଗୁଡାକୁ ହିଁ ମାଗୁ। କିନ୍ତୁ ଜଣେ ଧରନ୍ତୁ, ଏଇଟା ହଉଛି ମାନେ ଶିକ୍ଷିତ ବ୍ୟକ୍ତି ମାନଙ୍କର କଥା, ଅଶିକ୍ଷିତ ଲୋକ ତ ଠିକ ଅଛି, କିନ୍ତୁ ଶିକ୍ଷିତ ଲୋକମାନେ ମଧ୍ୟ ଏଇ ଭିତରେ ପଡିଯାଆନ୍ତି। ତାଙ୍କୁ ଆମେ କହିବାନି ଯେ ସେମାନେ ମେଣ୍ଟାଲ ଜୀବନ ବଞ୍ଚୁଥିଲେ। ମୋର କହିବାର ଉଦ୍ଦେଶ୍ୟ ହଉଛି ଯେ ଜଣେ OAS ଚାକିରି ପାଇଛି, IAS ପାଇଛି, ପଢିଛି, ମାନସିକ ଜୀବନଟିଏ ବଞ୍ଚିଛି, ତା ମନଟି ଅନେକ ସମୃଦ୍ଧ ଅଛି, କିନ୍ତୁ ତାକୁ ଆମେ ମାନସିକ ଜୀବନକୁ ନେଇକି ପରିଚାଳିତ ହଉଥିବା ମଣିଷଟିଏ କହିପାରିବା ନାହିଁ। କାହିଁକି ତା ଭିତରେ କଣ ରହିଛି? ଏଇ ଯୋଉ ଫିଜିକାଲ ଗ୍ରିଡ ରହିଛି। ସେ ଉଚ୍ଚତର ଜିନିଷକୁ ଚାହିଁ ପାରିବନି, ଉଚ୍ଚତର ଜିନିଷକୁ ଆସ୍ପୃହା କରିପାରିବନି। କିନ୍ତୁ ଜଣେ ପ୍ରକୃତରେ ମାନସିକ ଜୀବନ ଭିତରେ ବଞ୍ଚୁଥିବା ବ୍ୟକ୍ତିଟି ଭିନ୍ନ ପ୍ରକାର ହବ। ଯେମିତି ଆମେ ଡକ୍ଟର APJ Abdul କଲାମଙ୍କ ବିଷୟରେ ଅନେକ ସମୟରେ କହୁ ଯେ ଯେତେବେଳେ ସେ ରାଷ୍ଟ୍ରପତି ଭବନକୁ ଯାଇଥିଲେ, ଗୋଟେ ପୁରୁଣା ଆଟାଚିଟେ ଧରିକି ଯାଇଥିଲେ ଏବଂ ଯେମିତି ତାଙ୍କର କାର୍ଯ୍ୟକାଳ 5 ବର୍ଷ ସରିଗଲା, ସେଇ ପୁରୁଣା ଆଟାଚି ଧରିକି ସେ ପଳେଇ ଆସିଲେ। ନା ସମ୍ପତ୍ତି କଲେ, ନା କୋଉଠି ଘର କଲେ, ନା ଜମିବାଡି କଲେ, ନା କୋଠାବାଡି କଲେ, କିଛି କଲେ। କରିପାରିଥାନ୍ତେ ବହୁତ କିଛି ଜିନିଷ, କିନ୍ତୁ କଲେ। କାହିଁକି ତାଙ୍କର ଜୀବନଟା ହଉଛି ଗୋଟେ ମାନସିକ ସ୍ତରର ଜୀବନ ଏବଂ ନିଶ୍ଚିତ ଭାବରେ ଉଚ୍ଚତର ଆଧ୍ୟାତ୍ମିକ ସ୍ତରର ଜୀବନ। ତେଣୁ ସେଇଠି ତାଙ୍କ ଭିତରେ ଏଇ ସବୁ ପ୍ରାର୍ଥନା କେବେ ଆସିବ ନାହିଁ। ତେଣୁ prayer one may make purely material, ଜଣେ ଖାଲି ବସ୍ତୁବାଦୀ ପ୍ରାର୍ଥନା କରିପାରେ, physical prayer, vital prayer, mental prayer, psychic prayer, spiritual prayers, and each one has its special character, its special value. ସବୁ ଜିନିଷର ତାର ନିର୍ଦ୍ଦିଷ୍ଟ ଗୋଟେ କ୍ୟାରେକ୍ଟର ଅଛି, ତାର ପ୍ରକୃତି ରହିଛି ଏବଂ ତାର ଭ୍ୟାଲୁ ମଧ୍ୟ ଅଲଗା ଅଲଗା ରହିଛି। ଜଣେ ଯଦି ସାଇକିକ ଲେଭେଲରେ ଭଗବାନଙ୍କୁ ପ୍ରାର୍ଥନା କରୁଛି, ତାର ଭ୍ୟାଲୁଟି ଅଲଗା ପ୍ରକାର ହବ। ଜଣେ ଯେତେବେଳେ ମାନସିକ ଲେଭେଲରେ ପ୍ରେୟାରଟି କରୁଛି, ତାର ଜିନିଷ ଅଲଗା ପ୍ରକାର ହବ। ଏବେ ଯେତେବେଳେ ପ୍ରେୟାର ଉପରେ ଆମର ଆଲୋଚନାଟି ଚାଲିଛି, ମାଙ୍କର ଯୋଉ ସୁନ୍ଦର ପୁସ୍ତକଟି ରହିଛି ପ୍ରେୟାର୍ସ ଆଣ୍ଡ ମେଡିଟେସନ, ଆମେ ସେଇ ଜିନିଷଟିକୁ ଯେତେବେଳେ ପଢୁ, ସେ ବହିଟିକୁ ଯେତେବେଳେ ପଢୁ, ତା ପୂର୍ବରୁ ଗୋଟେ ଜିନିଷ ମା ଲେଖୁଛନ୍ତି। ସେ ଲେଖୁଛନ୍ତି ଯେ ଯୋଉ ଲୋକମାନେ, କିଛି ଲୋକ ଥାଆନ୍ତି ଯୋଉମାନେ କେବଳ ନିଜର ଅର୍ଥକୁ ଭଗବାନଙ୍କୁ ନିବେଦନ କରନ୍ତି, କିଛି ଲୋକ ନିଜର କର୍ମକୁ ନିବେଦନ କରନ୍ତି, ଏବଂ କିଛି ଲୋକ ଥାଆନ୍ତି ଯୋଉମାନେ ସର୍ବସ୍ୱ ଭଗବାନଙ୍କୁ ଦେଇଦିଅନ୍ତି। କେତେକ ବ୍ୟକ୍ତି ଅଧା ଅଧା ଦିଅନ୍ତି, କେତେକ ଆତ୍ମାକୁ ଦିଅନ୍ତି, କେତେକ ଜୀବନକୁ ଦିଅନ୍ତି, କେତେକ କର୍ମକୁ ଦିଅନ୍ତି, କେତେକ ଅର୍ଥକୁ ଭଗବାନଙ୍କ ନିକଟରେ ଅର୍ପଣ କରନ୍ତି। କିନ୍ତୁ କିଛି କମ ଲୋକ ଥାଆନ୍ତି ଯୋଉମାନେ ଆତ୍ମା, ଜୀବନ, କର୍ମ ଓ ଧନ ସମ୍ପଦକୁ ଭଗବାନଙ୍କ ଠାରେ ଉତ୍ସର୍ଗ କରିଦିଅନ୍ତି। ସେଇମାନେ ହିଁ ଭଗବାନଙ୍କର ଯଥାର୍ଥ ସନ୍ତାନ। ଏବଂ ଏଇ ଗ୍ରନ୍ଥଟି, ଅର୍ଥାତ୍ ଏଇ ଯୋଉ ପ୍ରେୟାର୍ସ ଆଣ୍ଡ ମେଡିଟେସନ ବା ଧ୍ୟାନ ପ୍ରାର୍ଥନା ଆମେ ପଢୁଛେ, ସେଇ ଗ୍ରନ୍ଥଟି ସେହିମାନଙ୍କ ପାଇଁ ଉଦ୍ଦିଷ୍ଟ କହିକି କହୁଛନ୍ତି। ତେଣୁ ଯେତେବେଳେ ଜଣେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଭଗବତମୟ ଜୀବନ ବଞ୍ଚିବାକୁ ଚାହେଁ, ସେତେବେଳେ ଏଇ ପ୍ରାର୍ଥନା ଗୁଡ଼ିକ ତାକୁ ସାହାଯ୍ୟ କରିବ। କାହିଁକି ଏଠି ଏକ ଭିନ୍ନ ସ୍ତରର ପ୍ରାର୍ଥନା, ଏଟାକୁ ଆମେ ଗୋଟେ ହାୟର ସ୍ପିରିଚୁଆଲ ଲେଭେଲର ପ୍ରେୟାର୍ସ କହିକି କହିପାରିବା। ଏ ପୃଥିବୀର କେତେ ଦୁଃଖ, ପୃଥିବୀରେ ଦୁଃଖ ଯନ୍ତ୍ରଣାର ମାନେ ଏଠି ସମାପ୍ତି ନାହିଁ। ଏବଂ ଏଠି ଆମେ ଚାହୁଁଛୁ ସତ୍ୟକୁ ପ୍ରତିଷ୍ଠିତ କରିବା ପାଇଁ, ଏଠି ଚାହୁଁଛୁ ଆନନ୍ଦକୁ ପ୍ରତିଷ୍ଠିତ କରିବା ପାଇଁ, ଏଠି ଦୁଃଖ ବିହୀନ ସୁଖକୁ ପ୍ରତିଷ୍ଠିତ କରିବା ପାଇଁ, ଯୋଉଠି କିଛି ଅସୁବିଧା ନଥିବ, ଆନନ୍ଦ ଭିତରେ ସମସ୍ତେ ବିଚରଣ କରିବେ। ଏବଂ ମା ଏ ପୃଥିବୀକୁ ସେମିତି ଗୋଟେ ଦିବ୍ୟ ପୃଥିବୀରେ ପରିଣତ କରିବାକୁ ଚାହୁଁଛନ୍ତି ଏବଂ ସେ ଭଗବାନଙ୍କୁ ସେଥିପାଇଁ ପ୍ରାର୍ଥନା କରୁଛନ୍ତି। ତାଙ୍କ ଭିତରର ଯୋଉ ଆସ୍ପୃହାଟି ବା ଅଭୀପ୍ସାଟି ଏବେ ରୂପ ନେଇଯାଇଛି, ପ୍ରାର୍ଥନାର ରୂପ ନେଇଯାଇଛି। ସେଇଠି ଆମେ ଦେଖିବା, ସୂକ୍ଷ୍ମ ପାର୍ଥକ୍ୟଟିକୁ ଦେଖିବା। ପ୍ରାର୍ଥନାଟି ଶବ୍ଦ ଦ୍ୱାରା ଏକ୍ସପ୍ରେସ ହୁଏ, ପ୍ରେୟାର is expression. ଭିତରେ ଗୋଟେ ଅଭୀପ୍ସା ରହିଛି ଧର, କିନ୍ତୁ ସେ ଅଭୀପ୍ସାଟିକୁ ବିନା ଏକ୍ସପ୍ରେସନରେ ବି ସେ ରହିପାରେ। ଯେମିତି ଜଣେ ଭଗବାନଙ୍କୁ ବିଶ୍ୱାସ କରୁନି, କିନ୍ତୁ ତା ଭିତରେ ଗୋଟେ ଅଭୀପ୍ସା ଥିବ ଯେ ଗୋଟେ ଭଲ ପୃଥିବୀଟି ଆସିବ, ଗୋଟେ ସୁନ୍ଦର ପୃଥିବୀଟି ଆସିବ, କିନ୍ତୁ ସେ ପ୍ରାର୍ଥନା କରିପାରିବନି। କାହିଁକି? ତାର ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ। ତା ଭିତରେ ଗୋଟେ କେବଳ ଆସ୍ପୃହାଟେ ରହିଛି, ଅଭୀପ୍ସାଟେ ରହିଛି ଯେ ହଁ, ନିଶ୍ଚୟ ଦିନେ ଭଲ ହବ। ସେ ଚାହୁଁଛି ଭିତରୁ। ତାକୁ ଆମେ ଗୋଟେ ଇଚ୍ଛା ଶବ୍ଦଟି ଲଗେଇ ପାରିବା, କିନ୍ତୁ ଇଚ୍ଛା ଶବ୍ଦଟି ପ୍ରକୃତ ହବନି। ମା ଏଠି ସେଇ ଲେଖାରେ ବି କହୁଛନ୍ତି ଅଭୀପ୍ସା ଶବ୍ଦଟି ହବ, କାହିଁକି ସେଇଟା ଗୋଟେ ଉଚ୍ଚତର ଧରଣର ଇଚ୍ଛା। ସେ ଚାହୁଁଛି, କିନ୍ତୁ ପ୍ରେୟାର କେତେବେଳେ କରିବ? ଯୋଉ ଜିନିଷଟି ସେ ଚାହୁଁଛି ସେଟା ହବା ପାଇଁ କେତେବେଳେ ପ୍ରାର୍ଥନା କରିବ? ଯେତେବେଳେ ତାର ଭିତରେ ଫେଥ୍ ଆସିବ ଯେ ଭଗବାନ କହିକି କିଏ ଗୋଟେ ଅଛନ୍ତି, ପରମ ବିଧାତା କହିକି କିଏ ଗୋଟେ ଅଛନ୍ତି, ଯିଏ ମଙ୍ଗଳମୟ, ଯିଏ ସୃଷ୍ଟିଟିକୁ ପରିବର୍ତ୍ତନ କରିବେ। ତେଣୁ ମାଙ୍କର ଏଇ ପ୍ରାର୍ଥନା ଗୁଡ଼ିକ ସେଇ ପରମମୟ ମଙ୍ଗଳ ବିଧାତାଙ୍କ ଉଦ୍ଦେଶ୍ୟରେ ଶବ୍ଦ ମାଧ୍ୟମରେ ପ୍ରକାଶିତ ହେଇଛି। ଆମେ ଯେମିତି ଆମର ବନ୍ଧୁମାନଙ୍କ ସହିତ କଥା ହଉଛୁ, ଆମେ ଯେମିତି ଅସୁବିଧା ପଡ଼ିଲେ ତାଙ୍କୁ କିଛି ଅର୍ଥ ମାଗୁଛୁ, ସାହାଯ୍ୟ କିମ୍ବା କୌଣସି ଅଲଗା ପ୍ରକାରର ସାହାଯ୍ୟ ମାଗୁଛୁ, ସେମିତି ସେ ଭଗବାନଙ୍କୁ ଉପଲବ୍ଧି କରୁଛନ୍ତି ଯେ ସେ ନିଜର ଅତି ଆପଣାର କହିକି ପାଖରେ ଅଛନ୍ତି କହିକି ମା ଉପଲବ୍ଧି କରୁଛନ୍ତି ତାଙ୍କ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ। ଏବଂ ଏ ପ୍ରାର୍ଥନା ଗୁଡ଼ିକ କେବଳ ଯେ ପଣ୍ଡିଚେରୀରେ ହେଇଛି ତା ନୁହେଁ, ତାଙ୍କର ଜୀବନ ସାରା ସେ ପ୍ରାର୍ଥନା କରି ଚାଲିଛନ୍ତି। ଏବଂ ନିଜର ଯୋଉ ନିଜସ୍ୱ ଯୋଉ ଡାଏରୀ ରହିଛି, ଯୋଉ ପର୍ସନାଲ ଡାଏରୀ ରହିଛି, ସେଇଥିରେ ସେ ଲିପିବଦ୍ଧ ବି କରିଛନ୍ତି। ପ୍ରଥମ ପ୍ରାର୍ଥନାରେ ଯେମିତି ସେ କହୁଛନ୍ତି, ହେ ମଙ୍ଗଳମୟ ପରମ ବିଧାତା, ତୁ ହିଁ ସକଳ ବସ୍ତୁର ଜୀବନ ଜ୍ୟୋତି ଓ ପ୍ରେମ। ସେଇ ମଙ୍ଗଳମୟ ପରମ ବିଧାତାଙ୍କ ଉପରେ ତାଙ୍କର ଅଗାଧ ବିଶ୍ୱାସ ରହିଛି ଏବଂ ତାଙ୍କୁ ସେ କହୁଛନ୍ତି ଯେ ତୁ ହିଁ ସକଳ ବସ୍ତୁର ଜୀବନ ଜ୍ୟୋତି ଓ ପ୍ରେମ। ହେ ମଙ୍ଗଳମୟ ପରମ ବିଧାତା, ତୁ ହିଁ ସକଳ ବସ୍ତୁର ଜୀବନ। ଏଠି ଯୋଉ ଆମେ ଜୀବିତ ଅଛେ, ଜୀବନ ଧାରଣ କରିକି ରହିଛେ ଭଗବାନଙ୍କ ପାଇଁ। ଆମ ଭିତରେ ଯଦି ସେ ଜ୍ୟୋତି ରହିଛି, ସେଇ ଜୀବନ ଜ୍ୟୋତିଟି ରହିଛି ସେଇ ଭଗବାନଙ୍କ ପାଇଁ, ପରମ ମଙ୍ଗଳମୟ ବିଧାତାଙ୍କ ପାଇଁ। ଯଦି ଏଠି ସେ ପ୍ରେମର ସ୍ପନ୍ଦନଟି ରହିଛି, ତାହେଲେ ସେ ବି ସେଇ ମଙ୍ଗଳମୟ ପରମ ବିଧାତାଙ୍କ ପାଇଁ। ଏବଂ ଏଇ ମଙ୍ଗଳମୟ ପରମ ବିଧାତାଙ୍କୁ ସେ ନିଜର ସବୁ କିଛି ଜିନିଷ କହୁଛନ୍ତି, ଯାହା ହଉଛି ତାଙ୍କ ଜୀବନରେ ସବୁ କିଛି ତାଙ୍କୁ ଜଣାଉଛନ୍ତି। ଏଠି କହୁଛନ୍ତି, ଦିନରେ କେତେ ଥର ଆଜି ପର୍ଯ୍ୟନ୍ତ ବି ତତେ ସମର୍ପଣ ନ କରି ମୁଁ କାର୍ଯ୍ୟ କରୁଛି, ସେଥିପାଇଁ ହଠାତ୍ ନିଜ ଭିତରେ କିପରି ବୋଧ କରେ ଗୋଟେ ଅଜ୍ଞାତ ଅସ୍ୱସ୍ତି। ମା ନିଜେ କହୁଛନ୍ତି ଯେ ମୁଁ କେତେଥର ତତେ ସମର୍ପଣ ନ କରିକି କାର୍ଯ୍ୟ କରିଦଉଛି। ଆମ କଥା ତ ଛାଡ, ଆମେ କୋଉ ସ୍ତରରେ ଥିବା, ମାନେ ଆମେ ଦିନକ କେତେ ଥର କଣ, ଦିନକ ମାତ୍ର କେତେ ଥର ସମର୍ପଣ କରୁଥିବା, ବାକି ସବୁଥର ଆମେ ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରୁଛେ। କିନ୍ତୁ ମା ଦିନକୁ କେତେ ଥର ଖାଲି ସେ ଭୁଲି ଯାଉଛନ୍ତି କହିକି ସେ ଅନୁଭବ କରୁଛନ୍ତି ଗୋଟେ ଅସ୍ୱସ୍ତି ବୋଧ। ତେଣୁ ଏ ହଉଛି ସେ ସର୍ବୋଚ୍ଚ ପ୍ରାର୍ଥନାର କଥା, ଯେତେବେଳେ ମା ନିଜେ ସେଇ ପରମଙ୍କ ଉଦ୍ଦେଶ୍ୟରେ ନିବେଦିତ ହଉଛି ଏଇ ପ୍ରାର୍ଥନା ଗୁଡ଼ିକ। ଯେତେବେଳେ ତାଙ୍କୁ ଉପଲବ୍ଧି କରୁଛନ୍ତି, ସେ ଲେଖୁଛନ୍ତି, ତତେ ମୁଁ ଯଥାର୍ଥ ଭାବେ ପାଇଛି, ତୋ ସଙ୍ଗେ ମୋର ମିଳନ ନିରନ୍ତର। ଏଇ କଥା ସେ ଇଂରେଜ ଯୁବକକୁ ଗତକାଲି କହିଲି, ଯିଏକି ଯଥାର୍ଥ ଏକାନ୍ତିକ ଆକାଂକ୍ଷା ସହ ତତେ ଅନୁସନ୍ଧାନ କରୁଛି। ଗୋଟେ ସମୟ ଆସିଛି ଯେତେବେଳେ ସେ ତାଙ୍କ ସହିତ ଏକୀଭୂତ ହେଇଛନ୍ତି, ତାଙ୍କୁ ପାଇଛନ୍ତି ସିଏ। ତୋ ସଙ୍ଗେ ମୋର ମିଳନ ନିରନ୍ତର ହଉଛି। ସେଇ ସତ୍ତାଙ୍କ ସାଙ୍ଗରେ ତାଙ୍କର ମିଳନଟି ନିରନ୍ତର ହଉଛି ଏବଂ ତାଙ୍କର ଜଣେ ବନ୍ଧୁଙ୍କୁ ଏ କଥାଟିକୁ ସେ ଜଣେଇଛନ୍ତି ମଧ୍ୟ। ମୋର ସମସ୍ତ ଚିନ୍ତା ତୋ ଆଡ଼କୁ ଯାଉଛି, ମୋର ସମସ୍ତ କର୍ମ ତୋ ପାଖରେ ଉତ୍ସର୍ଗୀକୃତ ହଉଛି। ତେଣୁ ଯୋଉ ପ୍ରାର୍ଥନା କରିବାର ଭାବଟି କଣ ହବା ଦରକାର, ଆମେ ଏଇ ଧ୍ୟାନ ପ୍ରାର୍ଥନା ବହିରୁ ଶିଖିପାରିବା। ପ୍ରତ୍ୟେକ ଦିନ ଯଦି ଗୋଟିଏ ଗୋଟିଏ ପ୍ରାର୍ଥନା ଆମେ ପଢୁ, ତାହେଲେ ସିଏ ଆମ ଭିତରେ ଅନେକ ଜିନିଷକୁ ଖୋଲିବ। ଭଗବାନଙ୍କ ସାଙ୍ଗରେ କିପରି ସମ୍ପର୍କ ପ୍ରତିଷ୍ଠିତ କରିବାକୁ ହୁଏ, ଭଗବାନଙ୍କ ସାଙ୍ଗରେ କିପରି ନିଜକୁ ସଂଲଗ୍ନ କରିବାକୁ ହୁଏ ଏବଂ ଭଗବାନଙ୍କ ସାଙ୍ଗରେ କଥୋପକଥନ କେମିତି ହୁଏ, ଏଇ କଥାଟିକୁ ଆମେ ଏଇ ପୁସ୍ତକରୁ ଶିଖିପାରିବା, ଏଇ ପ୍ରେୟାର୍ସ ଆଣ୍ଡ ମେଡିଟେସନରୁ। ଯଦି ପ୍ରାର୍ଥନା କରିବାକୁ ଚାହୁଁଥାଉ, ତାହେଲେ ଏଇଭଳି ପୁସ୍ତକ ଠାରୁ ଆଉ କୌଣସି ଭଲ ଜିନିଷ ଥିବ ବୋଲିକି ମୁଁ ଆଶା କରୁନି। ମା ନିଜେ ଦିବ୍ୟ ଜନନୀ, ବେଳେ ବେଳେ ନିଜେ ନିଜର ଚେତନାଟିକୁ ଏଇ ମଣିଷମାନଙ୍କ ସହିତ ମିଶେଇକି ସେ ସେଇ ଦିବ୍ୟ ଜନନୀଙ୍କୁ ଆରାଧନା କରୁଛନ୍ତି। କେତେକ ପ୍ରାର୍ଥନାରେ ସେ ଦିବ୍ୟ ଜନନୀଙ୍କୁ ଆରାଧନା କରିଛନ୍ତି। ଏବଂ ଏଇ ପ୍ରାର୍ଥନା ଗୁଡ଼ିକୁ ପଢିଲା ପରେ ଜଣେ ବ୍ୟକ୍ତି ପ୍ରଶ୍ନ ବି କରିଛନ୍ତି ଯେ ମା ତ ନିଜେ ଦିବ୍ୟ ଜନନୀ, ସେ କାହିଁକି ପୁଣି ଦିବ୍ୟ ଜନନୀଙ୍କୁ ପ୍ରାର୍ଥନା କରୁଛନ୍ତି? ସେତେବେଳେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ସେଇ ସମୟରେ ମା ନିଜକୁ ପୃଥିବୀ ଚେତନା ସାଙ୍ଗରେ, ଆମ ମଣିଷମାନଙ୍କ ଚେତନା ସାଙ୍ଗରେ ଏକୀଭୂତ କରିକି ଆମ ପାଇଁ, ପୃଥିବୀ ପାଇଁ ପ୍ରାର୍ଥନା କରୁଛନ୍ତି। ତେଣୁ ଇଏ ହଉଛି ସେଇ ପ୍ରାର୍ଥନା, ଯେତେବେଳେ ନିଜ ଭିତରେ ଗୋଟେ ବିଶ୍ୱାସର ବୋଧ ଜନ୍ମ ନିଏ, ଯେତେବେଳେ ନିଜ ଭିତରେ ସୃଷ୍ଟି ହୁଏ ଗୋଟେ ଭଗବତ ବିଶ୍ୱାସ, ଗୋଟେ ଭଗବତ ଉପସ୍ଥିତିର ମହତ୍ଵଟି, ସେତେବେଳେ ଜଣେ ବ୍ୟକ୍ତି ପ୍ରାର୍ଥନା କରିପାରେ। ତେଣୁ ଏଠି କହିଲେ, for instance, those who have a conception of the universe from which they have more or less driven out the idea of the divine. There are many people of this kind. This idea troubles them. The idea that there is someone who knows all, can do everything, and who is so formidably greater than they that there can be no comparison, that's bit troublesome for their improper. So they try to make a world without the divine. କିନ୍ତୁ କିଛି ଲୋକ ଅଛନ୍ତି ଯୋଉମାନଙ୍କର ଏ ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ, ସେମାନେ ପୃଥିବୀଟିକୁ ଭଗବାନ ବିହୀନ କହିକି ବି ଭାବୁଛନ୍ତି। ସେଇମାନେ କେବେ ବି ପ୍ରାର୍ଥନା କରିପାରିବେ ନାହିଁ। ତେଣୁ ପ୍ରାର୍ଥନା କରିବାକୁ ହେଲେ ଭିତରେ ଗୋଟେ ବିଶ୍ୱାସ ଜାଗ୍ରତ ହବା ଦରକାର ଭଗବାନଙ୍କ ପ୍ରତି, ଏଇ ପୃଥିବୀ ପ୍ରତି, ଏ ପୃଥିବୀରେ ଭଗବାନଙ୍କର ଉପସ୍ଥିତି ପ୍ରତି ଗୋଟେ ବିଶ୍ୱାସଟେ ଭିତରେ ଜାଗ୍ରତ ହବା ଦରକାର। ସେ ବିଶ୍ୱାସଟି ଯେ ପର୍ଯ୍ୟନ୍ତ ଭିତରେ ଜାଗ୍ରତ ନ ହେଇଛି, ଜଣେ ବ୍ୟକ୍ତି ପ୍ରାର୍ଥନା କରିପାରିବ ନାହିଁ। ସେ ବ୍ୟକ୍ତି ଅଭୀପ୍ସା କରିପାରେ, କିନ୍ତୁ ତା ଭିତରେ ପ୍ରାର୍ଥନା ସୃଷ୍ଟି ହବନି। ମୁଁ ସେଇ କଥାଟିକୁ ଆପଣମାନଙ୍କୁ ମାଗୁଛି, ମତେ ନିଶ୍ଚୟ ସେଇଟିକୁ ଦେବେ।
କିମ୍ବା ତା ନହେଲେ ମୁଁ ଯାହା ମାଗିଥିଲି, ତୁମର ଯେତେବେଳେ ପୂର୍ଣ୍ଣ ବିଶ୍ୱାସ ଆସିବ, ସମ୍ପୂର୍ଣ୍ଣ ଯେତେବେଳେ ନିଷ୍କପଟ ହବ, ତାହେଲେ ତୁମେ ଭଗବାନଙ୍କୁ ମାଗ, ଭଗବାନଙ୍କୁ କୁହ, କାହିଁକି ତୁମ ଭିତରେ ସେ ବିଶ୍ୱାସଟି ଜନ୍ମ ହେଇଛି। କିନ୍ତୁ ଯୋଉମାନଙ୍କ ଭିତରେ ସେ ବିଶ୍ୱାସଟି ଜନ୍ମ ହେଇନି, ମା କହୁଛନ୍ତି ଯେ ଏଇଭଳି ଲୋକମାନେ ପ୍ରକୃତରେ କୌଣସି ପ୍ରାର୍ଥନା କରିପାରନ୍ତି ନାହିଁ। କାରଣ ସେମାନେ ପ୍ରାର୍ଥନା କରିବେ ତ କାହା ଲାଗି କରିବେ? ହୁଏତ ସେମାନେ ନିଜ ଉଦ୍ଦେଶ୍ୟରେ ପ୍ରାର୍ଥନା କରିପାରନ୍ତେ, ମାତ୍ର ସେଇଟା ତ ଆଉ ପ୍ରାର୍ଥନାର ରୀତି ନୁହେଁ। ମାତ୍ର ଭଗବାନଙ୍କ ଠାରେ କୌଣସି ବିଶ୍ୱାସ ନଥାଇ ମଧ୍ୟ ଜଣେ କୌଣସି ନା କୌଣସି ବସ୍ତୁ ଲାଗି ଅଭୀପ୍ସା ରଖିପାରିବ। ଜଣଙ୍କ ଭିତରେ ଭଗବାନଙ୍କ ପ୍ରତି ବିଶ୍ୱାସ ନାହିଁ, କିନ୍ତୁ ଅଭୀପ୍ସା ରହିପାରିବ। ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ କି ଭଗବାନ ରହିଛନ୍ତି ବୋଲି ବିଶ୍ୱାସ କରନ୍ତି ନାହିଁ, ମାତ୍ର ତଥାପି ଜୀବନର ଅଗ୍ରଗତି ଉପରେ ବିଶ୍ୱାସ ରଖିଥାନ୍ତି। ଜୀବନଟା ମୋର ଅଗ୍ରଗତି କରିବ, ମୁଁ ଯୋଉ ଲେଭେଲରେ ବର୍ତ୍ତମାନ ଅଛି ହାୟର ଲେଭେଲକୁ ଯିବି, ଏ ତ ଅଭୀପ୍ସା। ଏଥିରେ ଭଗବାନ ନଥିଲେ ବି କିଛି, ଭଗବାନଙ୍କୁ ବିଶ୍ୱାସ ନ କଲେ ବି ଅଭୀପ୍ସା ରହିବ। ଖାଲି ଗୋଟେ ଉଚ୍ଚତର ସ୍ତରକୁ ଯିବା ପାଇଁ, ଗୋଟେ ଅଗ୍ରଗତି ପାଇଁ ଅଭୀପ୍ସା ରହିବ। ସେମାନେ ଭାବିଥାନ୍ତି ଯେ ପୃଥିବୀ ଅନୁକ୍ଷଣ ଆଗକୁ ଆଗକୁ ଯିବାରେ ଲାଗିଛି। କିଛି ଲୋକ ଭଗବତ ବିଶ୍ୱାସୀ ନଥାନ୍ତି, ସେମାନେ ଭାବନ୍ତି ଯେ ପୃଥିବୀ ସବୁବେଳେ ଆଗକୁ ଯାଉଛି ଏବଂ ଏଇ ଅଗ୍ରଗତି କେଉଁଠି ହେଲେ ଅଟକି ନ ଯାଇ ଅନିର୍ଦ୍ଦିଷ୍ଟ ଭାବରେ ନିଶ୍ଚୟ ଲାଗି, ନିଶ୍ଚୟ ଚାଲିବ ଏବଂ ପୃଥିବୀ କ୍ରମଶଃ ଅଧିକରୁ ଅଧିକ ଭଲ ହେବାରେ ଲାଗିଥିବ। ହଁ, ଏଇ ଲୋକମାନଙ୍କର ପ୍ରଗତି ଲାଗି ଏକ ଅତ୍ୟନ୍ତ ବୃହତ ଅଭୀପ୍ସା ଅବଶ୍ୟ ରହିପାରେ ଏବଂ ସେଥିଲାଗି ଏକ ଭଗବତ ଅସ୍ତିତ୍ୱ ଉପରେ ବିଶ୍ୱାସ କରିବା ପାଇଁ ସେମାନଙ୍କର ଆଦୌ କୌଣସି ଆବଶ୍ୟକତା ନଥାଏ। ସେମାନଙ୍କ ଭିତରେ ଖାଲି ସେ ବିଶ୍ୱାସ ଅଛି ଯେ ପୃଥିବୀ ଅଗ୍ରଗତି କରିବ, ମଣିଷ ଅଗ୍ରଗତି କରିବ, ଏ ସମାଜ ଆଗକୁ ଯିବ, ଆମେ ଯୋଉଠି ଅଛୁ ସେଇଠି ରହିବାନି। ତେଣୁ ତାଙ୍କ ପାଇଁ ଭଗବତ ଅସ୍ତିତ୍ୱ ଉପରେ ବିଶ୍ୱାସ କରିବାର କୌଣସି ଆବଶ୍ୟକତା ନଥାଏ। ଅଭୀପ୍ସା ରହିଥିଲେ ଏକ ବିଶ୍ୱାସ ଅବଶ୍ୟ ରହିବ, ମାତ୍ର ସେ ବିଶ୍ୱାସ ଯେ ଏକ ଭଗବତ ବିଶ୍ୱାସ ହେବ ସେଥିରେ ଆଦୌ କୌଣସି ସନ୍ଦେହ ନାହିଁ, ଆଦୌ କୌଣସି କାରଣ ନାହିଁ। ଏଠି ତିନିଟା କଥା, ଗୋଟେ ହଉଛି ଅଭୀପ୍ସା, ବିଶ୍ୱାସ ଆଉ ଭଗବତ ବିଶ୍ୱାସ। ତିନିଟା ପଏଣ୍ଟରେ ଏଠି କହୁଛନ୍ତି। ଜଣଙ୍କ ଭିତରେ ଅଭୀପ୍ସା ଅଛି, ଏତେ ଗୋଟେ ସୁନ୍ଦର ସୃଷ୍ଟିଟେ ହବ, ତା ଭିତରେ ବିଶ୍ୱାସ ଅଛି ଯେ ଭଲ ସୃଷ୍ଟିଟେ ହବ, ମଣିଷ ବଦଳିବ, ପୃଥିବୀ ବଦଳିବ, ଏଇ ବିଶ୍ୱାସଟା ଅଛି। କିନ୍ତୁ ଥାର୍ଡ ଷ୍ଟେଜରେ ଆସି ଭଗବତ ବିଶ୍ୱାସ, ଭଗବାନଙ୍କ ଉପରେ ବିଶ୍ୱାସ ନଥାଇପାରେ କହୁଛନ୍ତି। ଏଇ ବିଶ୍ୱାସଟା ଅଛି ଯେ ପୃଥିବୀ ବଦଳିବ ଏବଂ ସେ ଅଭୀପ୍ସା ରଖିଛି, ସେ ହତୋତ୍ସାହ ହଉନି, ସେ ଭାଙ୍ଗି ଯାଉନି, କିନ୍ତୁ ତା ଭିତରେ ଭଗବତ ବିଶ୍ୱାସ ନଥାଇପାରେ। ଅଭୀପ୍ସା ରହିଥିଲେ ବିଶ୍ୱାସ ଅବଶ୍ୟ ରହିବ, ମାତ୍ର ବିଶ୍ୱାସ ଯେ ଏକ ଭଗବତ ବିଶ୍ୱାସ ହବ ସେଥିରେ ଆଦୌ କୌଣସି କାରଣ ନାହିଁ। ମାତ୍ର ଯଦି ଏକ ଭଗବତ ବିଶ୍ୱାସ ହେବ, ଏକ ଭଗବତ ସତ୍ତା ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ ହୋଇ, ମାତ୍ର ଯଦି ଏକ ଭଗବତ ସତ୍ତା ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ ହୋଇ ନ ରହେ, ତେବେ ପ୍ରାର୍ଥନାର ଆଦୌ କୌଣସି ଅସ୍ତିତ୍ୱ ସମ୍ଭବ ହେବ ନାହିଁ। କେତେ ସୁନ୍ଦର ଭାବରେ ଏଠି ଲିଙ୍କଟା ବତଉଛନ୍ତି, ଅଭୀପ୍ସା, ବିଶ୍ୱାସ, ଭଗବତ ବିଶ୍ୱାସ, ପ୍ରାର୍ଥନା। ବିଶ୍ୱାସ ଅଛି, ଅଭୀପ୍ସା ହବ। ଭଗବତ ବିଶ୍ୱାସ ଅଛି, ପ୍ରାର୍ଥନା ହବ। ଯଦି ଖାଲି ବିଶ୍ୱାସ ଅଛି କିନ୍ତୁ ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ, ତାହେଲେ ପ୍ରାର୍ଥନାର ଆଦୌ କୌଣସି ଅସ୍ତିତ୍ୱ ସମ୍ଭବ ହେବ ନାହିଁ। ଏବଂ ପ୍ରାର୍ଥନା କରିବା ତ ଆମେ କାହାକୁ ପ୍ରାର୍ଥନା କରିବା? ଯାହାର କୌଣସି ବ୍ୟକ୍ତି କଳ୍ପନା କରାଯାଇ ପାରିବ ନାହିଁ, ତାକୁ କିଏ ପ୍ରାର୍ଥନା କରିବ? ଯାହାଙ୍କୁ ଆମେ ଗୋଟେ ରୂପ ଭିତରେ ଆଣିପାରିବାନି, ଗୋଟେ ସତ୍ତା ଭାବରେ ଭାବି ପାରିବାନି, ତାଙ୍କୁ କିଏ କେମିତି ପ୍ରାର୍ଥନା କରିବ? ଆମେ ଏପରି ଜଣେ ବ୍ୟକ୍ତିଙ୍କୁ ପ୍ରାର୍ଥନା କରିବା ଯିଏକି ଆମର ପ୍ରାର୍ଥନାଟିକୁ ଶୁଣିବ। ତେଣୁ ଏଇଟା ହଉଛି ମୁଖ୍ୟ କଥା, ଜଣେ ଶୁଣିବା ଲୋକଟେ ଦରକାର। କାହାକୁ ପ୍ରାର୍ଥନା କରିବ ଯଦି ଶୁଣିବାକୁ କେହି ନଥିବେ? ଯଦି ଆମ ପ୍ରାର୍ଥନା ଶୁଣିବାକୁ କେହି ନଥିବେ, ତେବେ ଆମେ ଆଦୌ କୌଣସି ପ୍ରାର୍ଥନା କିପରି କରିପାରିବା? ତେଣୁ ଯଦି ଜଣେ ପ୍ରାର୍ଥନା କରୁଛି, ତେବେ ତାହାକୁ ଏହିପରି ଅର୍ଥରେ ବୁଝିବାକୁ ହେବ ଯେ ନିଜେ ସେଇ କଥାଟି ସ୍ୱୀକାର ନ କରୁଥିଲେ ମଧ୍ୟ ତାର ଏପରି ଜଣଙ୍କ ଉପରେ ବିଶ୍ୱାସ ଅଛି ଯିଏକି ଆମ ସାଧାରଣଙ୍କ ତୁଳନାରେ ଅନେକ ଗୁଣ ଅଧିକ ଶକ୍ତିଶାଳୀ। ଏଠି ଦେଖନ୍ତୁ ଯେ ସେ ବ୍ୟକ୍ତି ନିଜ ଉପରେ ତାର ବିଶ୍ୱାସ ନାହିଁ ଯେ ପୃଥିବୀ ବଦଳିବ କହି, କିନ୍ତୁ ମାଙ୍କ ଉପରେ ବିଶ୍ୱାସ ଅଛି ଯେ ମା ଥିଲେ ବଦଳେଇ ଦେବେ। ଏଠି ଏଇଭଳି ବି ସମ୍ଭବ ହେଇପାରେ, ନିଜ ଉପରେ ବିଶ୍ୱାସ ନାହିଁ ତାର, କିନ୍ତୁ ଗୋଟେ ଅନେକ ଅଧିକ ଶକ୍ତିଶାଳୀ ଭଗବାନ ତ ପୃଥିବୀରେ ଅଛନ୍ତି। ସିଏ ଅଛନ୍ତି ମାନେ ନିଶ୍ଚିତ ଭାବରେ ପୃଥିବୀଟା ଦିନେ ବଦଳିବ। ମୁଁ ତାଙ୍କୁ ପ୍ରାର୍ଥନା କରିବି, ସିଏ ଆମ ପ୍ରାର୍ଥନା ଶୁଣିବେ। ଯେମିତି ମା କହିଲେ, ଶ୍ରୀ ଅରବିନ୍ଦଙ୍କୁ ଆସିକି ପ୍ରଥମ କରି ସାକ୍ଷାତ କରିଛନ୍ତି ଏବଂ ସେ ଧ୍ୟାନ ପ୍ରାର୍ଥନା ଯୋଉ କଥାଟି ମୁଁ ଏବେ କହୁଥିଲି ଯୋଉ ବହି ବିଷୟରେ, ସେ ଧ୍ୟାନ ପ୍ରାର୍ଥନା ବହିରେ ତା ପରଦିନ ସେ ଲେଖିଲେ ଯେ ଲକ୍ଷ ଲକ୍ଷ ଲୋକ ବ୍ୟକ୍ତି ଯଦି ଗାଢତମ ଅଜ୍ଞାନ ଅନ୍ଧକାର ମଧ୍ୟରେ ଥାଆନ୍ତି, ସେଥିରେ କିଛି ଯାଏ ଆସେ ନାହିଁ। କାଲି ମୁଁ ଯାହାଙ୍କୁ ଦେଖିଲି, ତାଙ୍କର ଉପସ୍ଥିତି ହିଁ ପ୍ରମାଣ କରୁଛି ଯେ ପୃଥିବୀରେ ଏମିତି ଗୋଟେ ସମୟ ଆସିବ ଯେତେବେଳେ ଏ ଆଲୋକଟି ଏ ଅନ୍ଧକାରଟି ରୂପାନ୍ତରିତ ହେଇକି ଆଲୋକରେ ପରିଣତ ହବ। ଏ ଅସତ୍ୟର ପୃଥିବୀରେ ସତ୍ୟ ଆସିବ। ଶ୍ରୀ ଅରବିନ୍ଦଙ୍କୁ କୁହନ୍ତୁ ତ କେତେ ଲୋକ ନ ଦେଖିଥିଲେ? ବହୁତ ଲୋକ ଦେଖିଥିଲେ, କିନ୍ତୁ ସମସ୍ତଙ୍କ ଭିତରେ ସେ ଦୃଷ୍ଟି କାହିଁ ଯିଏ କହିପାରିବ ଯେ ଶ୍ରୀ ଅରବିନ୍ଦଙ୍କ ପ୍ରେଜେନ୍ସ is enough ଏ ପୃଥିବୀକୁ ବଦଳେଇବା ପାଇଁ? ତେଣୁ କେତେ ଅଗାଧ ବିଶ୍ୱାସ ସେ ବ୍ୟକ୍ତିତ୍ୱ ଉପରେ ମାଙ୍କର, ତାଙ୍କର ଉପସ୍ଥିତି ଉପରେ ମାଙ୍କର କେତେ ଅଗାଧ ବିଶ୍ୱାସ ରହିଛି। ତେଣୁ ଯେତେବେଳେ ଆମ ଭିତରେ ସେମିତି ଗୋଟେ ଆସିବ ଭଗବାନଙ୍କ ପ୍ରତି, ଭଗବାନଙ୍କର ଯୋଉ ଅବତାରଙ୍କ ପ୍ରତି, ତାହେଲେ ଆମେ ତାଙ୍କୁ ପ୍ରାର୍ଥନା କରିବା, ଆମ ପ୍ରାର୍ଥନାଟିକୁ ସେ ଶୁଣୁଛନ୍ତି କହିକି ଆମ ଭିତରେ ବିଶ୍ୱାସ ରହିବ। ଏବଂ ଏଇଟା ଅସୁବିଧା ହୁଏନି ଯେତେବେଳେ ଆମେ ମାଙ୍କୁ ଗ୍ରହଣ କରିନୁ। କିନ୍ତୁ ଅନେକ ଲୋକ ଯେତେବେଳେ ନୂଆ ନୂଆ କରି ଆସନ୍ତି, ମାଙ୍କୁ ଗ୍ରହଣ କରିପାରନ୍ତିନି, ଶ୍ରୀଅରବିନ୍ଦଙ୍କୁ ଗ୍ରହଣ କରିପାରନ୍ତିନି, ତେଣୁ ସେମାନଙ୍କ ପାଇଁ ଟିକେ ଅସୁବିଧା ହୁଏ। ଆମେ ବି ଯେତେବେଳେ ପ୍ରଥମ ପ୍ରଥମ ପର୍ଯ୍ୟାୟରେ ଥିଲେ, ମା ଶୁଣିବେ କି ନାହିଁ, ପାରିବେ କି ନାହିଁ, ଏମିତି ଅନେକ ଜିନିଷ ଭିତରେ ରହିଥାଏ, ଯିଏକି ଆମର ନିୟତିଟିକୁ ବଦଳେଇ ଦେଇପାରିବ। ଆମର ଯୋଉ ଭାଗ୍ୟ ରହିଛି, ଆମେ ସବୁବେଳେ କହୁଛେ ନା, ସେ ନିୟତି ଯୋଉ ଭାଗ୍ୟ, ଆମ ଭାଗ୍ୟରେ ଯଦି କିଛି ଖରାପ ବି ଅଛି, ତାହେଲେ ମା ଚାହିଁଲେ ସେ ଭାଗ୍ୟଟିକୁ ମଧ୍ୟ ବଦଳେଇ ଦେଇପାରିବେ। A mighty hand can change time's dragon ways କହୁଛନ୍ତି। ଏ ଯୋଉ ସମୟର ଯୋଉ କାଳଚକ୍ର ଚାଲିଛି, ତାକୁ ମଧ୍ୟ ସେ ଚାହିଁଲେ ବଦଳେଇ ଦେଇପାରିବେ। ଆମ ନିଜକୁ ମଧ୍ୟ ବଦଳେଇ ଦେଇପାରିବ। ଆମ ପ୍ରାର୍ଥନା ତା କାନରେ ଯାଇ ବାଜିଲା ପରି ହୋଇପାରିଲେ ସେ ନିଶ୍ଚୟ ତାହା କରିପାରିବେ। ଏମିତି ଗୋଟେ ବିଶ୍ୱାସ ରହିଥିବ। ଆମ ପ୍ରାର୍ଥନାଟା ଯଦି ସେ ଶୁଣିବେ, ତାହେଲେ ନିଶ୍ଚିତ ଭାବରେ କରିଦେବେ। ତାଙ୍କ କାନରେ ଯଦି ବାଜିବ ମୁଁ କହୁଛି କହିକି। ପ୍ରାର୍ଥନା ଅଭୀପ୍ସା ମଧ୍ୟରେ ମୂଳତଃ ଏହି ପ୍ରଭେଦଟା ରହିଛି। ତେଣୁ ଅଭୀପ୍ସା ଗୋଟେ ସୂକ୍ଷ୍ମ ଭାବରେ ଆସିପାରେ, ବିନା ଶବ୍ଦରେ ଆସିପାରେ, ୱିଦାଉଟ୍ ଏକ୍ସପ୍ରେସନ ହେଇପାରେ। ଅଭୀପ୍ସାଟି ସୃଷ୍ଟି ହୁଏ ଭିତରୁ, ଏକ୍ସପ୍ରେସ ନ ହେଇକି ମଧ୍ୟ ଅଭୀପ୍ସା ହେଇପାରେ। କିଛି ୱାର୍ଡ ଦରକାର ପଡ଼େନି। ମୁଁ ଭିତରୁ ଗୋଟେ ମୋ ଭିତରେ ଅଭୀପ୍ସା ରହିଛି ଯେ ମୁଁ ଗୋଟେ ଉଚ୍ଚତର ଜୀବନ ଆଡକୁ ଯିବି, କିନ୍ତୁ ସେଟା ଏକ୍ସପ୍ରେସ ନ ହେଇପାରେ, ଭିତରେ ରହିପାରେ। ସେମିତି ଗୋଟେ ଦୃଢ ବିଶ୍ୱାସଟେ ରହିଥିବ ଯେ ମୁଁ ବଦଳିବି, ପୃଥିବୀ ବଦଳିବ, ସଂସାର ବଦଳିବ, ମଣିଷ ବଦଳିବ। ସୂକ୍ଷ୍ମରେ ରହିପାରେ ସେଟା, without expression, without word, without manifestation, without faith in the divine. ଭଗବାନ ଉପରେ କିଛି ବିଶ୍ୱାସ ନଥାଇକି ମଧ୍ୟ ଅଭୀପ୍ସା ରହିପାରେ। କିନ୍ତୁ ପ୍ରାର୍ଥନା ପାଇଁ ଦରକାର ଏକ ଭଗବତ ବିଶ୍ୱାସ, ପ୍ରାର୍ଥନା ପାଇଁ ଦରକାର ଏକ ବ୍ୟକ୍ତି ସତ୍ତା, ପ୍ରାର୍ଥନା ପାଇଁ ଦରକାର ଏକ ରୂପ, ପ୍ରାର୍ଥନା ପାଇଁ ଦରକାର ଏକ ଅନନ୍ତ ଶକ୍ତିଶାଳୀ, ଯୋଉଟାକୁ ଆମେ ଇଂରାଜୀରେ ତିନୋଟି ଶବ୍ଦ ମାଧ୍ୟମରେ କହୁ ଯେ ସେ ସର୍ବତ୍ର ରହିଛନ୍ତି, ଓମ୍ନି ପ୍ରେଜେଣ୍ଟ, ସର୍ବତ୍ର ଅଛନ୍ତି। ତୁମେ ଯୋଉଠି ଯାଉଛ ଯାଅ, କିଛି ଅସୁବିଧା ନାହିଁ, ମା ଶୁଣିବେ। ତୁମେ ସମାଧିରେ ଡାକିଲେ ଶୁଣିବେ, ତୁମ ଘରେ ଡାକିଲେ ଶୁଣିବେ, ଆଉ କୋଉ ବିଦେଶକୁ ଯାଇକି ଡାକିଲେ ଶୁଣିବେ, କୋଉଠି ଜଙ୍ଗଲ ଭିତରେ ଫସି ଯାଇଛ ଶୁଣିବେ, ରାସ୍ତାରେ ଶୁଣିବେ, ସବୁଠି ଶୁଣିବେ। ଓମ୍ନି ପ୍ରେଜେଣ୍ଟ, କାହିଁକି ସେ ସର୍ବତ୍ର ରହିଛନ୍ତି। କେତୋଟି ଜାଗାରେ ବାୟୁ ନଥାଇପାରେ, କିନ୍ତୁ ମା ଯୋଉଠି ବାୟୁ ନାହିଁ ସେଠି ବି ସେ ରହିଛନ୍ତି, ସର୍ବତ୍ର ସେ ରହିଛନ୍ତି, ଓମ୍ନି ପ୍ରେଜେଣ୍ଟ, ଓମ୍ନିସିଏଣ୍ଟ।
ସେ ସର୍ବଜ୍ଞ ଅଟନ୍ତି। ଏମିତି କିଛି ଜିନିଷ ନାହିଁ ଯୋଉଟା ମାଙ୍କୁ ଜଣା ନାହିଁ ବା ଭଗବାନଙ୍କୁ ଜଣା ନାହିଁ। ସବୁ କିଛି ଜ୍ଞାନ ତାଙ୍କ ଭିତରେ ଭରି ହେଇକି ରହିଛି। କୌଣସି ବିଷୟ ନାହିଁ ଯୋଉଟା କି ସେ ଜାଣିନାହାନ୍ତି। ସର୍ବଜ୍ଞ ସେ ଅଟନ୍ତି ଏବଂ ଓମନିପୋଟେଣ୍ଟ, ସକଳ ଶକ୍ତି ତାଙ୍କ ଭିତରେ ରହିଛି। ଏମିତି କୌଣସି ଜିନିଷ ନାହିଁ ଯୋଉଟାକୁ ସେ କରିପାରିବେନି ବା କରିବାକୁ ତାଙ୍କ ଭିତରେ ସାମର୍ଥ୍ୟ ନାହିଁ। ତେଣୁ ଯିଏ ଓମନିପ୍ରେଜେଣ୍ଟ, ଯିଏ ଓମନିସିଏଣ୍ଟ, ଯିଏ ଓମନିପୋଟେଣ୍ଟ, ସେଇ ଭଗବାନ ଅଛନ୍ତି ଏବଂ ମୋ ପ୍ରାର୍ଥନା ସେ ଶୁଣୁଛନ୍ତି। ମୋ କଥା ଯଦି ତାଙ୍କ କାନରେ ବାଜିବ, ସେ ନିଶ୍ଚିତ ଭାବରେ ସମାଧାନ କରିବେ। ସେଥିପାଇଁ ସାବିତ୍ରୀ ମହାକାବ୍ୟରେ ଶ୍ରୀଅରବିନ୍ଦ କହିଲେ, "A prayer, a master act, a king idea can link man's strength to a transcendent force." ଏକ ପ୍ରାର୍ଥନା, a prayer, a master act, ଗୋଟେ ବୃହତ କର୍ମ, ଏ କିଙ୍ଗ ଆଇଡିଆ, ଗୋଟେ ମହତ୍ ଧାରଣା, ବଡ ଧରଣର ଧାରଣା, ଗୋଟେ ସୁପ୍ରିମ, ଗୋଟେ king idea can link man's strength to a transcendent force. ଯଦି ଆମେ ପ୍ରାର୍ଥନା କରିପାରିବା, ଭଗବାନଙ୍କୁ ଡାକିବା, ପ୍ରାର୍ଥନା କରିବା, ଶବ୍ଦ ମାଧ୍ୟମରେ, ବାକ୍ୟ ମାଧ୍ୟମରେ ତାଙ୍କୁ ପ୍ରାର୍ଥନା କରିବା, can link man's strength to a transcendent force. ଆମକୁ ଗୋଟେ ବିଶ୍ୱାତୀତ ଶକ୍ତି ସାଙ୍ଗରେ ସେ ଯୋଡ଼ିଦବ, ଗୋଟେ କନେକ୍ସନ ଏଷ୍ଟାବ୍ଲିଶ ହବ ଗୋଟେ ହାୟର ଶକ୍ତି ସାଙ୍ଗରେ। ଏକ ବିଶ୍ୱାତୀତ ଚେତନା ସାଙ୍ଗରେ ଯୋଡ଼ିବାର ସାମର୍ଥ୍ୟଟି ପ୍ରେୟାରର ରହିଛି। ପ୍ରେୟାର ସେଥିପାଇଁ ସେ ପ୍ରଥମେ ଲେଖିଲେ। ତେଣୁ ସେଇ ପ୍ରାର୍ଥନା, ବସିକି ପ୍ରାର୍ଥନା କରୁ କରୁ ଯେମିତି ସେଇ ଛୋଟ ବେଳର କଥା ଯେମିତି ଲାଗେ, ଛୋଟ କୁନି ପିଲାମାନେ ଯୋଡ଼ି ହେଇଯାଇଛନ୍ତି। ଗୋଟେ ଭେରିଏସନ ଥାଏ। ଗୋଟିଏ କ୍ଲାସ ଏମିତି ହୁଏ ଯୋଉଟା ସ୍କୁଲରେ, ଯୋଉଠି ନର୍ସରୀର ପିଲା ଥାନ୍ତି, 3 ବର୍ଷର, 4 ବର୍ଷର, 5 ବର୍ଷର, 6 ବର୍ଷର, 7 ବର୍ଷର, 16 ବର୍ଷ ପର୍ଯ୍ୟନ୍ତ ପିଲା ଥାନ୍ତି। ଯୋଉମାନେ ଟିକେ 15 16 ହେଇଗଲାଣି, ଆଖି ଖୋଲୁଥିବେ, ବନ୍ଦ କରୁଥିବେ, ମନ ଅସ୍ଥିର ହେଲାଣି। କିନ୍ତୁ ଯୋଉମାନେ ଛୋଟ ପିଲା ଥିବେ, କୁନି ପିଲା ଥିବେ, ଦେଖିବେ ପୁରା ଆଖି ବନ୍ଦ କରିକି ମୁଜି ଦେଇକିରି, କାହିଁକି ଟିଚର କହିଛନ୍ତି ଭଗବାନଙ୍କୁ ଆଖି ବନ୍ଦ କରିକି ପ୍ରାର୍ଥନା କରିବା। ଯେମିତି ଲାଗୁଥିବ ସେଇ ମୁହୂର୍ତ୍ତରେ ତାଙ୍କର ଚେତନାଟା ଗୋଟେ ବିଶ୍ୱାତୀତ ଶକ୍ତି ସାଙ୍ଗରେ ଯୋଡି ଯାଇଛି। ଯେମିତି ଅନୁଭବ ହଉଥିବ ସେମାନେ ଭୁଲି ଯାଇଛନ୍ତି ଯେ ସେମାନେ କୋଉଠି ଛିଡା ହେଇଛନ୍ତି, କେତେ ଲୋକ ତାଙ୍କ ଚାରିପଟରେ ଅଛନ୍ତି। ଆଖି ବନ୍ଦ କରିକି, ହାତ ଯୋଡ଼ିକି ସେମାନେ ପ୍ରାର୍ଥନା କରୁଥାନ୍ତି। କିନ୍ତୁ ଧୀରେ ଧୀରେ ଆମେ ବଡ ହେଲେ କଣ ହୁଏ? ମନଟା ଅସ୍ଥିର ହେଇଯାଏ, ମନଟା ଚଞ୍ଚଳ ହେଇଯାଏ, ନାନା ପ୍ରକାର ଜିନିଷ ଆମ ଭିତରେ ପଶିଯାଏ। ତେଣୁ ଆମେ ପ୍ରାର୍ଥନାଟି କରିପାରୁନୁ ଏବଂ ସେ ବିଶ୍ୱାସଟି ନଥାଏ। ଛୋଟ ଛୁଆ ଭିତରେ ଯାହା ଟିଚର କହିଛନ୍ତି ସେ ବିଶ୍ୱାସଟି ଥାଏ, ସେଥିପାଇଁ ସେ ପ୍ରାର୍ଥନାଟି ଗଭୀର ହୁଏ। କିନ୍ତୁ ଯେତେବେଳେ ଆମେ ବଡ ହେଇଯାଉ, ଏ ବିଶ୍ୱାସଟିକୁ ହରେଉ। ଶେଷ ଆଡ଼କୁ କହିଲେ, ତେଣୁ ଅଧିକତର ମାତ୍ରାରେ ବୁଦ୍ଧି ଦ୍ୱାରା ପରିଚାଳିତ ହେଉଥିବା ବ୍ୟକ୍ତିମାନେ ଅଭୀପ୍ସାକୁ ଅବଶ୍ୟ ସ୍ୱୀକାର କରନ୍ତି ଏବଂ ପ୍ରାର୍ଥନାକୁ ତା ତୁଳନାରେ କିଞ୍ଚିତ ନିରସ ବୋଲି କହନ୍ତି। ଏଇଟା ଦେଖିବେ ଯେ ଯୋଉମାନେ ବେଶୀ ବୁଦ୍ଧିଆ ଲୋକ, ବୁଦ୍ଧିମାନ, ସେମାନେ ପ୍ରାର୍ଥନା, ଭଗବାନଙ୍କୁ ଡାକିବା, ଶୁଣିବେ, କାମ କରିବେ, ଏଇଟାକୁ ଏତେ ଗୁରୁତ୍ୱ ଦିଅ, ଅଭୀପ୍ସାକୁ ଗୁରୁତ୍ୱ ଦିଅ ଯେ ହଁ, ଗୋଟେ ସୁନ୍ଦର ସୃଷ୍ଟି ହବ, ଭଲ ସୃଷ୍ଟି ହବ, ଗୋଟେ ଆଇଡିଆଲ ସୋସାଇଟି ହବ, ସବୁ କିଛି ପରିବର୍ତ୍ତନ ହବ। କିନ୍ତୁ ଭଗବାନ ଯେ ପରିବର୍ତ୍ତନ କରିବେ ସେଇଟାକୁ ଟିକେ କମ, ନିରସ ବୋଲି ଭାବନ୍ତି। ଏବଂ ତତ୍ତ୍ୱ ଦ୍ରଷ୍ଟା ମାନେ କହନ୍ତି ଯେ ଅଭୀପ୍ସା ନିଶ୍ଚୟ ସମ୍ପୂର୍ଣ୍ଣ ଭାବରେ ଏକ ଭଲ କଥା, ମାତ୍ର ତୁମର କଥା କେହି ଶୁଣୁ ବୋଲି ତୁମେ ଯଦି ପ୍ରକୃତରେ ଇଚ୍ଛା କରୁଥିବ, ଭଗବାନ ତୁମ କଥା ଶୁଣନ୍ତୁ ବୋଲି ଯଦି ତୁମେ ପ୍ରକୃତରେ ଚାହୁଁଥିବ, ତେବେ ତୁମକୁ ଅବଶ୍ୟ ପ୍ରାର୍ଥନା କରିବାକୁ ହେବ। ଏକ ଶିଶୁର ସରଳତା ସହିତ ପ୍ରାର୍ଥନା କରିବାକୁ ହେବ। ତେଣୁ ଅଭୀପ୍ସା କରିକି ଅଟକି ଗଲେ ହବନି। We have to go forward. ଯଦି ଆମେ ଚାହୁଁଥିବା ଯେ ଭଗବାନ ଆମର କଥା ଶୁଣନ୍ତୁ, କେହି ଜଣେ ଆମର କଥା ଶୁଣନ୍ତୁ, ଭଗବାନ ତୁମ କଥା ଶୁଣନ୍ତୁ, ଯଦି ତୁମେ ଚାହୁଁଛ ତାହେଲେ ପ୍ରାର୍ଥନା କରିବାକୁ ପଡିବ। ଏବଂ କେମିତି ସେ ପ୍ରାର୍ଥନା ହେଇଥିବ? ଗୋଟେ ଶିଶୁ ସରଳତା ସହିତ, ଶିଶୁର ସରଳତା ସହିତ ପ୍ରାର୍ଥନା କରିବାକୁ ହେବ। ପ୍ରକୃତରେ କଣ ହୁଏ, ଯୋଉ ଆମେ ଛୋଟବେଳେ ଆମର ଅନୁଭୂତି ଅନେକ ହେଇଛି ଭଗବାନଙ୍କର ଉପସ୍ଥିତିକୁ ନେଇକି, ତାଙ୍କର ଅସ୍ତିତ୍ୱକୁ ନେଇକି ଆମର ଅନୁଭୂତି ଅନେକ ହେଇଛି, କିନ୍ତୁ ଆମକୁ ସେ ଜିନିଷଟା ଭୁଲେଇ ଦିଆ ହେଇଛି। ତେଣୁ ଆମକୁ ଲାଗୁଛି ଯେ ସେ ସମୟରେ କିଛି ହେଇନି। ଗୋଟେ ଛୋଟ ଛୁଆଟେ ଦେଖିବେ ଖଟରେ ଶୋଇଥିବ, ମୁର୍କି ମୁର୍କି ହସୁଥିବ।
କେତେବେଳେ କାନ୍ଦୁଥିବ, କିଛି ହେଇନି, କେହି ତାକୁ ଚକୋଲେଟ ଦେଇନାହାନ୍ତି, କିଛି, ଜନ୍ମ ହେଇଛି, ନ୍ୟୁ ବର୍ନ ବେବି, ଜଷ୍ଟ ଜନ୍ମ ହେଇଛି, ସେଇ ଗୋଟେ ଦିନ ହସ୍ପିଟାଲରେ ଅଛି, ଲାଇଟ୍ ଭିତରେ ଅଛି, ସେ ହସୁଛି। ତେଣୁ ଆମେ କେବେ ବି ଏଇଟା ଭାବିବାନି ଯେ ସେ କିଛି ଜିନିଷ ଦେଖୁନି, ଖାଲିଟାରେ ହସୁଛି। ସେ ପ୍ରକୃତରେ ଦେଖୁଛି ଯେ ସୂକ୍ଷ୍ମ ଜଗତର କଣ ସବୁ ଚାଲିଛି। ଦେବତା ମାନଙ୍କୁ ଦେଖୁଥାଇପାରେ, ଭଗବାନଙ୍କୁ ଦେଖୁଥାଇପାରେ, ଭଲ ଶକ୍ତି ମାନଙ୍କୁ ଦେଖୁଥାଇପାରେ, ତା ପାଖକୁ ଆସିକି ସେମାନେ ତାକୁ ହସଉଥାଇ ପାରନ୍ତି, ତେଣୁ ସେ ହସୁଛି। ଗୋଟେ ଅପଶକ୍ତିକୁ ଦେଖିଥାଇପାରେ, ଅନ୍ଧକାରକୁ ଦେଖିଥାଇପାରେ, ସେ ଭୟଭୀତ ହେଇଯାଉଛି, ଡରି ଯାଉଛି, କାନ୍ଦୁଛି। ତେଣୁ ଗୋଟେ ଶିଶୁ ଯେ ପର୍ଯ୍ୟନ୍ତ ତା ଭିତରେ ଏଇ ଯୋଉ ମନର ଅଭିବୃଦ୍ଧି ବା ବିକାଶ ଏବଂ ଏସବୁ ଜିନିଷ ପଶି ନାହିଁ, ସେ ଯୋଉ ପ୍ରାର୍ଥନାଟା କରିବ, ଯଦି ତା ଭିତରେ ଜଣେ ଶିଖେଇ ଦେଇଛି ତାକୁ ପ୍ରାର୍ଥନା କର ଭଗବାନଙ୍କ ପାଖରେ, ସେ ଆଖି ବନ୍ଦ କରିଦେଇକି ପୁରା ବୁଝି ଦେଇକି ଯୋଉ ପ୍ରାର୍ଥନାଟି କରିବ, ବଡ ହେଲେ ସେଟା ଟିକେ କମି ଯାଉଛି। ତେଣୁ ଆମର ପ୍ରାର୍ଥନାଟା ସେମିତି ଶିଶୁ ସୁଲଭ ହେବା ଦରକାର। ଚେଷ୍ଟା କରିବା ଶିଶୁର ସରଳତା ସହିତ ପ୍ରାର୍ଥନା କରିବାକୁ ହେବ, ସମ୍ପୂର୍ଣ୍ଣ ଭାବରେ ନିଷ୍କପଟ ହୋଇ ପ୍ରାର୍ଥନା କରିବାକୁ ହେବ, କିଛି ଭିତରେ କପଟ ରଖିବା ନାହିଁ। ଗୋଟେ କଥା ବାହାରେ କହୁଥିବା, ଗୋଟେ କଥା ଭିତରେ ଥିବ, କପଟ ରଖିବା ନାହିଁ। ପରିପୂର୍ଣ୍ଣ ବିଶ୍ୱାସ ସହିତ ପ୍ରାର୍ଥନା କରିବାକୁ ହେବ। ସେ ଛୋଟ କାହାଣୀଟା ମନେ ପଡେ, ବହୁତ ଦିନ ବର୍ଷା ହଉନଥିଲା, ଜଣେ ଯୋଗୀ ଋଷି ଆସିକି କହିଲେ ଯଜ୍ଞ କଲେ ବର୍ଷା ହବ। ଯଜ୍ଞର ଆୟୋଜନ ହେଲା, ବହୁତ ଲୋକ ସବୁ ଆସିଲେ। ଗୋଟିଏ ଛୋଟ ପିଲାଟେ ସେଠି ଛତା ଧରିକି ଆସିଥିଲା। ତାକୁ ସମସ୍ତେ ହସିଲେ, କହିଲେ ଏଡେ ବଡ ବଡ ଖରାରେ ବର୍ଷା ନାହିଁ, ତୁ ଛତା କାହିଁକି ନେଇକି ଆସିଛୁ? ସେ କହିଲା ତୁମେ ପରା ଯଜ୍ଞ କରୁଛ ବର୍ଷା ହବ କହିକି। ତେଣୁ ସେଇ ବିଶ୍ୱାସ ଯେ ମୁଁ ଡାକୁଛି ମାନେ ଭଗବାନ ମୋ କଥା ଶୁଣିବେ, ମୁଁ ଡାକୁଛି ମାନେ ସିଏ ମୋ କଥା ଶୁଣୁଛନ୍ତି। A prayer, a master at taking idea. ମନେ ରଖିଥିବା ସେ ଶବ୍ଦଟିକୁ, can link man strength to a transcendent force. ତେଣୁ ପରିପୂର୍ଣ୍ଣ ବିଶ୍ୱାସ ସହ ପ୍ରାର୍ଥନା କରିବାକୁ ହେବ। ତୁମକୁ କହିବାକୁ ପଡିବ ମୋର ଏଇଠି ଦରକାର, ସେଇଠି ଦରକାର। କୁହ ଭଗବାନଙ୍କୁ, କୁହ, ଜଣାଅ, ମୁଁ ସେଇ କଥାଟି ଆପଣଙ୍କୁ ମାଗୁଛି, କିମ୍ବା ତା ନହେଲେ ମୁଁ ଯାହା ମାଗିଥିଲି ଆପଣ ମତେ ଯାହା ଆଣିଦେଲେ, ଯେ ଅନୁଭବ ଗୁଡ଼ିକ ମୋ ଲାଗି ସମ୍ପୂର୍ଣ୍ଣ ଭାବରେ ଅଜ୍ଞାତ ହୋଇ ରହିଥିଲା, ଆପଣ ମତେ ସେଗୁଡ଼ିକୁ ମୂର୍ତ୍ତ ରୂପ ଉପଲବ୍ଧି କରିବାର ବାଟ ବତେଇ ଦେଲେ। ସେ ଅନୁଭବ ମାନ ଗୋଟେ, ସେ ଅନୁଭବ ମାନ ବର୍ତ୍ତମାନ ଗୋଟେ ଗୋଟେ ବିସ୍ମୟ ହୋଇ ରହିଛି, ଯାହାକି ମୁଁ ମୋ ଇଚ୍ଛାନୁସାରେ ହାସଲ କରିପାରି। ହଁ, ମୁଁ ଆପଣଙ୍କ ପାଖରେ ଯେ କେଡ଼େ କୃତଜ୍ଞ ସେ କଥାଟି କଦାପି ବର୍ଣ୍ଣନା କରି କହିପାରିବି ନାହିଁ। ଯଦି ତୁମେ ପାଇଯାଇଛ, ତମ ବହୁତ ଜିନିଷ ଉପଲବ୍ଧି ହେଇଛି, କୃତଜ୍ଞତା ଜଣାଅ ଭଗବାନ, କୃତଜ୍ଞତାର ପ୍ରାର୍ଥନା କର। ଯେମିତି ମାଙ୍କ ପ୍ରାର୍ଥନା ଭିତରେ କୃତଜ୍ଞତାର ଭାବଟି ଆସେ ଯେ ତୁମେ ମତେ କେତେ ମା ଦେଇଛ ହେ ପରମ ପ୍ରଭୁ, ତୁମେ ମତେ ଦର୍ଶନ ଦେଇଛ, ତୁମେ ତୁମ କଥାଟି ମତେ କହିଛ, ତୁମେ ମୋ ସହିତ ସମ୍ପର୍କ ରଖିଛ, ମତେ ଜଣେଇଛ, ମତେ ସାହାଯ୍ୟ କରିଛ। କୃତଜ୍ଞତାର ପ୍ରାର୍ଥନାର ଭାବଟି ଆସିବ। ପ୍ରଥମେ ମାଗୁ ମାଗୁ ତାପରେ ଆସିବ ଯେ ତୁମେ କେତେ ଜିନିଷ ମତେ ଦେଇଛ, କେତେ ସାହାଯ୍ୟ କରିଛ। ତେଣୁ ଗୋଟିଏ ସ୍ତରରେ କୃତଜ୍ଞତାର ପ୍ରାର୍ଥନା ହବ। ଏଇଭଳି ଭାବରେ ଅଭୀପ୍ସାର ସ୍ତରରୁ ପ୍ରାର୍ଥନାର ସ୍ତରକୁ ଉଠିବା, ବିଶ୍ୱାସର ସ୍ତରରୁ ଭଗବତ ବିଶ୍ୱାସର ସ୍ତରକୁ ଉଠିବା ଏବଂ ଜୀବନ ଭିତରକୁ ସେଇ ମହତ୍ଵର ଜିନିଷ ଗୁଡ଼ିକୁ ପ୍ରାର୍ଥନା ମାଧ୍ୟମରେ ଅବତରଣ କରେଇକି ଆଣିବା, ସଂଯୋଗ ସୂତ୍ର ଟିକେ ପ୍ରତିଷ୍ଠିତ କରିବା ସେଇ ଭଗବାନଙ୍କ ସହିତ। ଏତିକିରେ ଆଜିର ଆଲୋଚନାଟିକୁ ମାଙ୍କ ପାଖରେ ନିବେଦନ କରିବା। ସମସ୍ତଙ୍କୁ ଅନେକ ନମସ୍କାର, ଧନ୍ୟବାଦ, ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।